ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଜୀବନ ତ ଗୋଟେ କବିତା, ଆଉ କବିତାର ହିଁ ଆରମ୍ଭ ହୁଏ, କବିତାରେ ହିଁ ଶେଷ ହୁଏ। ସବୁଥିରେ ସୁର, ଲୟ, ତାଳର କଥା ଥାଏ ଏବଂ ପ୍ରତ୍ୟେକଟି କବିତା ସେଇଭଳି ହିଁ ଉତୁରି ଆସେ ଲେଖକମାନଙ୍କ କଲମ ମୁନରେ।
କୁହାଯାଏ କି ଶବ୍ଦ ହେଉଛି ସବୁଠୁ ସଶକ୍ତ ଶସ୍ତ୍ର। ଆପଣ ଶବ୍ଦକୁ ଯେମିତି ପ୍ରୟୋଗ କରିବେ, ସେ କୁଆଡ଼େ ସେମିତି ଆପଣଙ୍କୁ ରିଟର୍ନ ଦେବ। ସେଥିପାଇଁ ବେଳେବେଳେ ସେ ଶବ୍ଦ ମାଧ୍ୟମରେ ଅନେକ ଜିନିଷ ସୁଧୁରିଯାଏ, ଆଉ ସେ ସାମାନ୍ୟ ଶବ୍ଦ ମାଧ୍ୟମରେ ବହୁତ କିଛି ଜିନିଷ ବିଗିଡ଼ି ମଧ୍ୟ ଯାଏ। କିନ୍ତୁ ଯେତେବେଳେ କବିର କଲମ ମୁନାରେ ସେ ଶବ୍ଦ ଗୁଡ଼ିକ ବାହାରି ଆସେ, ଆମେ ଗୋଟେ ଅଲଗା ଦୁନିଆ, ଗୋଟେ ଅଲଗା ପୃଥିବୀ ସୃଷ୍ଟି କରିଦେଉ।
ବିଲକୁଲ। ଆଜି ଆମ ସହିତ ଯେଉଁ କବି ଅଛନ୍ତି, ସେଇ କବିଙ୍କର ମଧ୍ୟ ଅନେକ ଗୁଡ଼ିଏ ପୁସ୍ତକ ଛପି ସାରିଛି, ବହି ପ୍ରକାଶ ପାଇସାରିଛି ଏବଂ ଅନେକ ଗୁଡ଼ିଏ କବିତାକୁ ଆପଣ ତାଙ୍କର ପଢ଼ିଛନ୍ତି ବିଭିନ୍ନ ପତ୍ରପତ୍ରିକା, ଖବରକାଗଜ ଏଇସବୁ ମାଧ୍ୟମରେ ମଧ୍ୟ। ଏ କବିଙ୍କୁ ଆଜି ଆମେ ନିମନ୍ତ୍ରଣ କରିଛୁ, ଯାହାଙ୍କ ସହିତ ଆଜିର ସକାଳ ଟିପି ଥିବ ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି, ସେଇ ନମ୍ବରରେ ସିଧାସଳଖ ଆପଣମାନେ କଲ୍ କରି କଥା ହୋଇପାରିବେ ଏବଂ ତାଙ୍କ ବିଷୟରେ ମଧ୍ୟ କିଛି ଖୁଲାସା ବି କରିପାରିବେ। ଆମେ ଚାହିଁବୁ ଏ କବିଙ୍କୁ ସ୍ୱାଗତ କରିବା ପାଇଁ। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ କବି ନୃସିଂହ ତରାଇ ମହୋଦୟ।
ନୃସିଂହ ତରାଇ ମହୋଦୟ, ନମସ୍କାର ସାର୍।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
Sir, day by day young ହେଇଯାଉଛନ୍ତି, ଏହାର କ'ଣ କାରଣ?
ୟଙ୍ଗ ମୁଁ ଏଇଟା ମୁଁ କହିପାରିବିନି, କିନ୍ତୁ ମୋର
ମାନେ ଭାଉଜଙ୍କର ବେଶୀ ଭଲ ହାତ ରନ୍ଧା ଖାଇବା ଯୋଗୁଁ ନା କ'ଣ?
ଭଲ ପାଇବା, ଭଲ ପାଇବା, ମଣିଷର ଭଲ ପାଇବା ଅଛି, ଭାଉଜଙ୍କର କେବଳ ନୁହଁ,
ତ କିଏ
ନା ଶବ୍ଦ ମାନେ କେତେବେଳେ ଆଉଁସି ଦେଇ ଯାଉଛନ୍ତି ବେଶୀ ଟିକେ।
ସବୁ ସାଧାରଣ ଲୋକଙ୍କର ଭଲ ପାଇବା ଅଛି, ଶବ୍ଦମାନଙ୍କର ଭଲ ପାଇବା ଅଛି, ଆଉ ଘର ଲୋକମାନଙ୍କର ଭଲ ପାଇବା, ସମସ୍ତଙ୍କର ଭଲ ପାଇବାରେ ମୁଁ ତରୁଣ।
ସାର୍? ଏଇ ଯେଉଁ ୟଙ୍ଗ ହେବାର କାରଣ ଆଉ ଗୋଟେ କି କବିମାନେ ପ୍ରାୟ ରୋମାଣ୍ଟିକ୍, ସେ ରୋମାଣ୍ଟିଜିମଟା ବେଶୀ ଆସୁଛି ବୋଲି ସେଇଥିପାଇଁ କି?
ନାଇଁ, ରୋମାଣ୍ଟିକ୍ ହୟତ କବିମାନେ ହୁଅନ୍ତି, କିନ୍ତୁ ସେଇ କଥା ମୁଁ କାହିଁକି ଏତେଟା ଗ୍ରହଣ କରିପାରୁନି ମୋ କ୍ଷେତ୍ରରେ।
ସାର୍, ଅନେକ ଗୁଡ଼ିଏ ବହି ପ୍ରକାଶ ପାଇଛି ଆପଣଙ୍କର, କିନ୍ତୁ ଏ କବିତା ଆଡ଼କୁ କେମିତି, ଆପଣଙ୍କର କବିତା ମୁହାଁ କେମିତି?
ଆଜ୍ଞା।
ସାର୍, କାହିଁ କବି ହେଲେ?
କବିତା ହେଉଛି ମୋ ଜୀବନ, କବିତା ମୋ ଜୀବନ ସହିତ ଜଡ଼ିତ। ମାନେ ମୁଁ ଏମିତି ଗୋଟେ ଲାଇଫ୍ ଜିଇଛି, ସେ ଲାଇଫ୍ରେ ମୁଁ ବଞ୍ଚୁ ବଞ୍ଚୁ ମୋତେ ତା ଭିତରୁ କବିତା ଉତୁରି ଆସିଛି।
ସେ ପିଲାଦିନ କୋଉଠି ବିତିଥିଲା?
ପିଲାଦିନ ଗାଁରେ।
ଗାଁ କୋଉଠି?
କୋଉ ଗାଁ ସାର୍? କୋଉ
ଗାଁ ହେଉଛି ଖୋର୍ଦ୍ଧାପାଟଣା, ପଟ୍ଟାମୁଣ୍ଡାଇ ଅଞ୍ଚଳର ଗାଁ ଗୋଟେ ମଫସଲ।
ଆଚ୍ଛା, କେମିତି ଥିଲା ଆପଣଙ୍କ ପିଲାଦିନ, କେମିତି ଥିଲା?
ପିଲାଦିନ ଥିଲା ଦୁଃଖ ଆଉ ଯନ୍ତ୍ରଣାମୟ, କାରଣ 1971 ମସିହାରେ ମୋର ଜନ୍ମ। 74 ମସିହା ଠିକ୍ 4 ବର୍ଷ ପରେ ବାପାଙ୍କର ଦେହାନ୍ତ ହେଇଗଲା।
ଆଚ୍ଛା,
ଦେହାନ୍ତ ପରେ ଘରର, ମୁଁ ହେଉଛି ଘରର ବଡ଼ ପୁଅ, ସମସ୍ତ ଦାୟିତ୍ୱ ମୋର।
କେତେ ଭାଇ ଭଉଣୀ ସାର୍?
ମାନେ ଆପଣ 4 ବର୍ଷର ମାତ୍ର, ଦାୟିତ୍ୱ କ'ଣ ଆପଣ ନେବେ ସାର୍ ସେତେବେଳକୁ?
ମାତ୍ର 4 ବର୍ଷ। ଦାୟିତ୍ୱ କିଛି ନେବା ମାନେ ଦାୟିତ୍ୱ ନାହିଁ, ମୋର ଗୋଟା ଦୂର ଦୂର ମାଆଙ୍କର ଦାୟିତ୍ୱ ଥିଲା ସେତେବେଳକୁ, ଏବଂ ମାଆଙ୍କର ଇଏ ଭିତରେ ଲାଳନ ପାଳନ ଭିତରେ ଆମକୁ ଠିକ୍ ସେଇ ଭାଇ, ଛୋଟ ଭାଇ ଥିଲେ, ମୁଁ ହେଉଥିଲି ବଡ଼ ଥିଲି, ତା
ଅନ୍ୟ ଭାଇ ଭଉଣୀ ଥିଲେ? ଆଚ୍ଛା,
ଦି ଭାଇ ଆପଣ।
ଦୁଇ ଭାଇ ଆମେ, ଆଉ ଭଉଣୀ ଥିଲା, ଭଉଣୀର ମ୍ୟାରେଜ୍ ହେଇଯାଇଥିଲା। ସେଇ ଯେଉଁ ଦୁଃଖ, ଯେଉଁ
କବିତା ମୁହାଁ କରିଦେଲା କି ଆପଣଙ୍କୁ?
ସେଇ ଯେଉଁ ଯନ୍ତ୍ରଣା ଏବଂ
ଯେହେତୁ ଆପଣ 4 ବର୍ଷ ଥିଲେ, ବଟ୍ ଗୋଟେ ସର୍ଟନ୍ ଏଜ୍ ପରେ ହେତୁ ପାଇଲା ପରେ ଆପଣ ବୁଝିଥିବେ କି ଗୋଟେ ପରିବାରର ଦାୟିତ୍ୱ, ସେଟା କେତେବେଳେ ଆପଣ ଅନୁଭବ କଲେ?
ହଁ, ପରିବାର ଦାୟିତ୍ୱ ମୁଁ ଖୁବ୍ ଶୀଘ୍ର ଅନୁଭବ କଲି, କାରଣ ମୋ ତ ଉପରେ ତ କେହି ନଥିଲେ। ମୁଁ ଯେତେବେଳେ ମାଟ୍ରିକ ପାସ୍ କରିବା ପାଖାପାଖି ସମୟରେ ମୁଁ ଜାଣିଲି ଯେ ଘରର ଦାୟିତ୍ୱ ମୋତେ ହିଁ ନେବାକୁ ପଡ଼ିବ ଏବଂ ଘରର ଦାୟିତ୍ୱ ମୋ ପ୍ରତି ଅଛି ଏବଂ ମୋତେ ତୁରନ୍ତ ମୋତେ କିଛି ଗୋଟେ କରିବାକୁ ପଡ଼ିବ, ଯାହାଫଳରେ ମୋ ଘରଟା କି ଆମର ସେଟେଲ୍ ହେଇପାରିବ।
ଆଜ୍ଞା, ମାନେ ଏକା ସହିତ ପାଠପଢ଼ା, ଚାକିରିର ସନ୍ଧାନ ଦୁଇଟା ଯାକ ଚାଲିଲା।
ସନ୍ଧାନ, ହଁ, ଏମିତି ଗୋଟେ ମୁଣ୍ଡରେ ଥିଲା ସେତେବେଳକୁ।
ଆଜ୍ଞା,
କିନ୍ତୁ କିଛି ଦିନ ପରେ ମୁଁ ପାଠ ମୁହାଁ ଏମିତି ହେଇଗଲି ଯେ ଚାକିରି କଥାଟାକୁ ମଝିରେ ଭୁଲିଗଲି।
ଆଚ୍ଛା, ଏବଂ ତାପରେ ଚାକିରି ବି ଆପଣଙ୍କ ପାଖକୁ ଆପେ ଆପେ ଆସିଗଲା।
ଭୁଲି ତାପରେ ଚାକିରି କି ନା ଆସିନି, ମୁଁ ଖୋଜିଛି ଚାକିରି, ତାପରେ ମୁଁ ଖୋଜିଛି।
ନିଶ୍ଚୟ କଥାବାର୍ତ୍ତା ତ ଜାରି ରହିବ। ମୀନକେତନ ପଶାୟତ ଅଛନ୍ତି।
ଆଜ୍ଞା, ରାଉରକେଲାରୁ ନମସ୍କାର।
ନମସ୍କାର ମୀନକେତନ ସାର୍।
ହଁ, ମୁଁ ହଁ କହୁଛି।
ଆଜ୍ଞା।
ଆଜ୍ଞା ସାର୍,
ନମସ୍କାର, ନମସ୍କାର।
ନମସ୍କାର ସାର୍। ଟିଭି ଆଡ଼େ ଦେଖନ୍ତୁନି, ଏପଟେ କଥା ହୁଅନ୍ତୁ ଟେଲିଫୋନରେ।
ହଁ, ମୁଁ ସାକ୍ଷାତକାର ନେଉଥିବା ମୋର ଦି ଭାଇ ଭଉଣୀଙ୍କୁ ନମସ୍କାର।
ଆଜ୍ଞା
ଆଉ ମୋର ପ୍ରିୟ କବି ନୃସିଂହ ତରାଇ ସାର୍ଙ୍କୁ, ଭାଇଙ୍କୁ ମୋର ନମସ୍କାର, ଶୁଭ ସକାଳ।
ନମସ୍କାର, ନମସ୍କାର।
ନୃସିଂହ ଭାଇଙ୍କୁ ମୋର ଗୋଟେ ପ୍ରଶ୍ନ ଅଛି।
ଯେ ନୃସିଂହ ଭାଇ ତ ବହୁତ ଦିନ ହେଲା କବିତା ଲେଖୁଛନ୍ତି। ମୋର କହିବାର କଥା ହେଲା, କବିତା କଣ ଏବଂ କବିତାର ଦହନ କେତେ, ମନନ କେତେ? ଭାଇ।
ବାବା।
ହଁ, କୁହନ୍ତୁ।
ଭାଇଙ୍କୁ କହିଲି, ମୋର ପ୍ରଶ୍ନଟି ହେଲା, କବିତା କହିଲେ କଣ, କବିତାର ଜୀବନରେ ଦହନ କେତେ, ମନନ କେତେ?
ଆଜ୍ଞା।
କବିତା ମୋ ମତରେ କବିତା ହେଉଛି ଜୀବନର ଏକ କାବ୍ୟ ରୂପ।
ସରଳାର୍ଥ କୁହନ୍ତୁ।
ମୁଁ ଯାହା ମୋ ତରଫରୁ ମୁଁ ଯାହା ଅନୁଭବ କରିଛି, ମୋ ଜୀବନରେ ମୁଁ ଯାହା ଅନୁଭବ କରିଛି, ଯାହା ଦେଖିଛି, ଯାହା ଅଙ୍ଗେ ଲିଭେଇଛି, ସେଇ କଥାକୁ ମୁଁ ହିଁ କବିତାରେ ପ୍ରକାଶ କରିଛି। ଏବଂ କବିତାର ଦହନ ଅଛି। କବିତା ପାଇଁ ଗୋଟିଏ କବି ସେ ସବୁବେଳେ ମନ୍ଥିତ ହେଉଥାଏ, ତା ଭିତରେ ଆନ୍ଦୋଳିତ ହେଉଥାଏ, ସେ କେମିତି ଗୋଟେ କବିତାକୁ ପ୍ରକାଶ କରିବ ଏବଂ ଠିକ୍ ସଠିକ୍ ଭାବରେ ରୂପ ଦେବ। ଏବଂ କବିତାର ଦହନ ମଣିଷ ପ୍ରତ୍ୟେକ କବି ଭିତରେ ଥାଏ ଏବଂ ମୋ ଭିତରେ ମଧ୍ୟ ଅଛି। ଏହା ହିଁ ମୋର ପ୍ରତିନିବେଦନ।
ଆଜ୍ଞା। ସୋ ସାର୍, ସେ ଯେଉଁ ପୂର୍ବତଟ ରେଳପଥରେ ଚାକିରି ମଧ୍ୟ କରୁଛନ୍ତି ଆପଣ, ସେ ଆଗେ ସେଇ ଚାକିରିଟା ପାଇଲେ ନା ଆଗେ ବହି ଛପା ହେଲା?
ବହୁତ ସୁନ୍ଦର।
ନା, ଆଗେ ମୁଁ ଚାକିରି କଲି, ତା ପୂର୍ବରୁ ଲେଖାଲେଖି ଚାଲିଥିଲା।
ଆଗେ ଚାକିରି କଲେ, ବିଭିନ୍ନ ପତ୍ର ପତ୍ରିକାରେ ଆସୁଥିଲା।
ହଁ,
ମାନେ ପତ୍ର ପତ୍ରିକାରେ ଦବାକୁ କେବେ, ମାନେ ଦବାଟା କେବେ ଆରମ୍ଭ ହେଲା? ସ୍କୁଲ କଲେଜରେ ନା ଚାକିରି?
ଖୁବ୍ ମାନେ ବହୁତ କମ୍ ସମୟରେ ମୁଁ ପତ୍ରପତ୍ରିକା ଆରମ୍ଭ କଲି। 1985 ମସିହାରେ, ଜଷ୍ଟ ମାଟ୍ରିକ ପରୀକ୍ଷା ଦେବା ପୂର୍ବ ବର୍ଷ। ମୋର ଭାଇ ଜଣେ ଚୌଦ୍ୱାରରେ ଚାକିରି କରୁଥିଲେ ଗୋଟେ ପତ୍ରିକାରେ, ଗୋଟେ ନ୍ୟୁଜ୍ ପେପରରେ। ସେ ମୋତେ କହିଲେ ଯେ ତୁ ତ ଲେଖାଲେଖି କ'ଣ କରୁଛୁ ମୁଁ ଶୁଣିଲି, ଆଉ କ'ଣ ଲେଖୁଛୁ ମୋତେ କବିତା ଦେ, ମୁଁ ସେଥିରେ ଛାପିବି।
ଆଚ୍ଛା।
ସିଏ 1985 ମସିହାରେ ହିଁ ସେ ମୋର ଗୋଟେ କବିତା ଛାପିଥିଲେ। ସେ କବିତାର ନାଁ ହେଉଛି ବେକାର।
ବେକାର।
ହଁ, ସେତେବେଳେ ମୁଁ ବେକାର ଥିଲି, ମୋର ବେକାରୀ ସମସ୍ୟା ଉପରେ ଏବଂ
ବେକାର ଯାହା ସେତେବେଳେ ଥିଲେ ସେଇ ଉପରେ ଲେଖିଥିଲେ,
ସେଇ ଉପରେ ଲେଖିଲି। ସେ କବିତାର ନାଁ ଥିଲା ବେକାର, କିନ୍ତୁ ତା ଭିତରେ ଗୋଟେ ସାଧାରଣ ମଣିଷର ଦୁଃଖ ବି ଥିଲା ଏବଂ ସାମ୍ପ୍ରତିକ ସମୟରେ ଯୁବ ସମାଜ କେମିତି ଉଦ୍ଭ୍ରାନ୍ତ ହେଇଯାଉଛି ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଖାଇ, ତାର କଥା ମଧ୍ୟ ସେଥିରେ ଥିଲା।
ଛପା ହେଇଥିଲା।
ଓକେ, ଶ୍ୟାମ ସୁନ୍ଦର ଅଛନ୍ତି ଆମ ସହିତ।
ଛତିଆରୁ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ସାର୍।
କେପି ଗୁଡ଼ିକୁ ଜୟ ଜଗନ୍ନାଥ।
Thank you sir.
ଜୟ ଜଗନ୍ନାଥ।
ଆଉ ନୃସିଂହ ଭାଇ କି ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜଗନ୍ନାଥ କୁହନ୍ତୁ।
ଆଉ ଇଏ ହଉଛି ଭାଇ, କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଉ ଟିକେ ମୋର ଗୋଟେ ପ୍ରଶ୍ନ ଥିଲା, ଆପଣ କବିତା ଜଗତକୁ ଆସିବାର ଆଭିମୁଖ୍ୟ କଣ?
ହଁ, କୁହନ୍ତୁ।
ଲକ୍ଷ୍ୟ ରଖି ସେଥିପ୍ରତି ଆସିଲେ ନା ଲେଖୁ ଲେଖୁ ଏମିତି କବିତା ହେଇଗଲେ, କବି ହେଇଗଲେ?
ବାহ,
ନା, ମୁଁ ମୋର କବିତା ଲେଖିବାର ଆଭିମୁଖ୍ୟ ହେଉଛି ଯେ ମୋ କବିତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ସାଧାରଣ ଲୋକଙ୍କର କଥା ମୋ କବିତା ମାଧ୍ୟମରେ ହିଁ ପ୍ରକାଶିତ ହେଉ।
ଲେଖୁ ଲେଖୁ ଲେଖିଦେଲେ।
ଏର ମୋର ଗୋଟେ ଆଭିମୁଖ୍ୟ ଥିଲା। ଏବଂ କବିତା ମୁଁ କବି ହେବି ବୋଲି କିଛି ଏମିତି କିଛି ନିର୍ଦ୍ଦିଷ୍ଟ ମୋର ଯୋଜନା ନଥିଲା। ମୁଁ ଲେଖୁ ଲେଖୁ ହିଁ ଲେଖିବା ଆରମ୍ଭ ହେଇଥିଲା ଏବଂ ତା ଏପର୍ଯ୍ୟନ୍ତ ତାର କଣ୍ଟିନ୍ୟୁ କରୁଛି।
ଧନ୍ୟବାଦ ସାର୍ ଫୋନ୍ କରିଥିଲେ।
ଧନ୍ୟବାଦ ସାର୍।
85ରୁ ବୋଧେ ପ୍ରଥମ?
85ରେ ପ୍ରଥମ ପ୍ରକାଶିତ କବିତା ବେକାର।
85ରେ ଆପଣଙ୍କ ବହି, ପ୍ରଥମ ବହି କିନ୍ତୁ ପ୍ରକାଶ ପାଇଲା 2004 ମସିହା।
ବେକାର।
4 ବର୍ଷ।
ବହୁତ ଲେଟ୍ରେ।
ବହୁତ ଲେଟ୍। ଶବ୍ଦ ତରଙ୍ଗ।
ହଁ,
କେତେବେଳେ ଭାବିଲେ କି ନାଇଁ ବହି ଛପାଯିବା ଦରକାର?
ସେତେବେଳେ ମୁଁ ରେଭେନ୍ସାରେ ପିଜି କଲି। ସେତେବେଳେ ମୋର ଅନେକ ଗୁରୁ ଥିଲେ ଯେଉଁମାନେ ମୋତେ ଇନ୍ସପାୟାର୍ଡ଼ କରୁଥିଲେ, ଯେମିତି ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ରତ୍ନାକର ଚଇନି, ନଟବର ଶତପଥୀ। ଏମାନେ ସମସ୍ତେ ମୋତେ ଏନକରେଜ୍ କରୁଥିଲେ ଯେ ତୁମେ ଲେଖୁଛ, ଭଲ ଲେଖୁଛ ଏବଂ ଲେଖିବା ଆରମ୍ଭ କର, ମାନେ କଣ୍ଟିନ୍ୟୁ କର। ତାପରେ ପାଠ ପଢ଼ା ସରିଲା ପରେ ଚାକିରିର ଅନୁସନ୍ଧାନ ରହିଲା, ଯାହାଫଳରେ 85 ମସିହାର କବିତା, ପ୍ରକାଶିତ ହେଉଥିବା କବିତା ଗଡ଼ି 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 ଯାଇ 2004 ମସିହାରେ ମୁଁ ତାକୁ ପ୍ରକାଶିତ ରୂପ ଦେବା ପାଇଁ ମାନେ ଚିନ୍ତା କଲି। ଏବଂ ତା ପୂର୍ବରୁ ଯଦି ମୁଁ କରିଥାନ୍ତି, ତାପରେ ମୋର ଅର୍ଥର ଅଭାବ ଥିଲା। ମୁଁ 1999 ମସିହାରେ ଚାକିରିରେ ଜଏନ୍ କଲି ଏବଂ ତାପରେ ଯେତେବେଳେ ସାମାନ୍ୟ ଆର୍ଥିକ ଅବସ୍ଥା ସୁଧୁରିଲା, ସେତେବେଳେ ଗୋଟେ ବହି କରିବାର ଯୋଜନା କଲି।
ଯୋଜନା ରଖିଲେ।
ତ ସେତେବେଳେ ନୂଆ କବି
ଠିକ, ଆର୍ଥିକ ଅବସ୍ଥା ତ ସୁଧୁରିଗଲା, କିନ୍ତୁ 2004ରୁ 2015 ଲାଗିଗଲା ଦ୍ୱିତୀୟ ବହି ପ୍ରକାଶ କରିବା ପାଇଁ।
ହଁ, ସେଇଟା ଗୋଟେ ବଡ଼ କଥା। ସମସ୍ତେ ସେଇ କଥା ମାନେ ପ୍ରଶ୍ନ କରନ୍ତି। ମୁଁ ଜାଣିପାରୁନି। ମୁଁ ଯେତେବେଳେ ଆକ୍ଚୁଆଲି ମୋର ପ୍ରଥମ ପୋଷ୍ଟିଂ ହେଉଛି କାଲକାଟାରେ।
ଆଚ୍ଛା।
ମୁଁ 2004ରେ ସେଇ କଲିକତାରେ ହିଁ ମୋର।
ଆପଣ ପୂର୍ବତଟ ରେଳପଥରେ ଅଛନ୍ତି?
ନା, ପୂର୍ବ, ପ୍ରଥମେ ଥିଲି ପୂର୍ବ ରେଲରେ, ପୂର୍ବ ରେଲୱେରେ, ଇଷ୍ଟର୍ଣ୍ଣ ରେଲୱେ ଥିଲି।
ସାଉଥ ଇଷ୍ଟର୍ଣ୍ଣ ରେଲ। ଆଚ୍ଛା।
ତାପରେ ମୁଁ ଟ୍ରାନ୍ସଫର୍ ନେଇକି ପଳେଇ ଆସିଥିଲି ଇଷ୍ଟ କୋଷ୍ଟ ରେଲୱେକୁ।
ଘର ମୁହାଁ ହେଲେ।
ଘର ମୁହାଁ ହେଲେ, ଘରର।
ମାନେ ଯୋଉଥିପାଇଁ ଦାୟିତ୍ୱ ନେବେ ବୋଲି ଚାକିରିଟିଏ ଖୋଜୁଥିଲେ, ସେ ଦାୟିତ୍ୱ ଟିକେ ନେବେ।
ଆଜ୍ଞା।
ତେବେ ସାର୍, ସେ ଯୋଉ ଦ୍ୱିତୀୟ ବହି ପର୍ଯ୍ୟନ୍ତ କ'ଣ ହେଲା?
ଦ୍ୱିତୀୟ ବହିର ସେଇ ଯେଉଁ ଭିତରେ ମୁଁ ଆଉ କିଛି ଲେଖିପାରିଲିନି। ସବୁବେଳେ ଗୋଟେ କାର୍ଯ୍ୟବ୍ୟସ୍ତତା ରହିଲା ଏବଂ ଘରକୁ ଆସିବାର ଏବଂ ପିଲାଙ୍କ ସହିତ ଭେଟିବାର ତାର ଗୋଟେ ଉତ୍କଣ୍ଠା ସବୁବେଳେ ମୋତେ।
କାର୍ଯ୍ୟବ୍ୟସ୍ତତା।
ପରିବାର ମୁହାଁ ହେଇଗଲେ।
ପରିବାର ମୁହାଁ ହେଇଗଲେ ସବୁବେଳେ।
ସେତେବେଳେ ଭାଉଜଙ୍କ ପ୍ରେମରେ ବେଶୀ ପଡ଼ିଗଲେ, ସେଥିପାଇଁ କବିତା ପ୍ରେମରୁ ଟିକେ ନିବୃତ୍ତ ହେଲେ, ଏଇଆ ତ କଥା?
ହଁ।
ଭାଉଜ ଦୋଷ ଆପଣଙ୍କୁ ଦଉଛନ୍ତି, ଦେଖନ୍ତୁ ଘରକୁ ଗଲେ ବୁଝିବେ ତ।
ବାପି କଟକରୁ ଅଛନ୍ତି।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ଗୁଡି ନମସ୍କାର।
ନମସ୍କାର।
ଆଜ୍ଞା ଭାଇ, ହଁ, ଏ ଯୋଉ କବିତା ବହୁତ ସୁନ୍ଦର ଥିଲା, କିନ୍ତୁ ଆଜି କବିତା ଏତେ ମୁଗ୍ଧକର କାହିଁକି ହେଇପାରୁନି?
ବୁଝିହେଲାନି, ଆପଣଙ୍କ ପ୍ରଶ୍ନ ବୁଝି ହଉନି ବାପି ଭାଇ।
ହ୍ୟାଲୋ।
ଆଜ୍ଞା।
ମୁଁ କହିଲି ମାନେ ୟା ପୂର୍ବ କବିତା ଯୋଉ
ସାର୍, ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ ହଉଛି।
ନେଟୱାର୍କ ଇସ୍ୟୁସ୍ ରହୁଛି ବୋଧେ। ଏହା ବୋଧେ ପଚାରୁଛନ୍ତି କଣ, ପୂର୍ବର କବିତା ଗୁଡାକ ଯେମିତି ମନେ ରହୁଥିଲା, ଆଜି ବି ଆମେ ପୁରୁଣା କବିତାକୁ ମନେ ରଖୁଛେ, ଆଜି ଆମେ ଉଚ୍ଚାରଣ କରୁଛେ, ବୋଧହୁଏ ଏବେର କବିତା ମନକୁ ଛୁଇଁ ପାରୁନି ବୋଲି ମୁଁ ଭାବୁଛି ବୋଧେ।
ଏଇଭଳି ପ୍ରଶ୍ନଟି ବୋଧହୁଏ ବାପି ଭାଇଙ୍କର।
ସେଇଭଳି ବୋଧେ ପ୍ରଶ୍ନଟେ।
କଣ କାରଣ କଣ?
ତ ଆପଣଙ୍କୁ ସେମିତି ଲାଗେ ପ୍ରକୃତିରେ?
ନା, ମୋତେ କାହିଁକି ଲାଗେନି। ଆମେ ଯେମିତି ଆଗରୁ ପୁରୁଣା କବିତାକୁ ମନେ ରଖିପାରୁଥିଲେ, ସହୃଦୟତା ସହିତ ତାକୁ ପଢ଼ୁଥିଲେ ଏବଂ ଆତ୍ମସ୍ଥ କରୁଥିଲେ, ଆଜିକାଲିର କବିତା ମଧ୍ୟ ଠିକ୍ ସେଇ ଭାବେ ଲୋକମାନେ ପଢ଼ୁଛନ୍ତି, ମନେ ରଖୁଛନ୍ତି ଏବଂ ତାକୁ ବିଭିନ୍ନ ପ୍ରକାର ସମୟରେ ପ୍ରକାଶ ବି କରୁଛନ୍ତି।
ଆପଣ କାହାର ସେମିତି କବିତା ପୁରା ମନେ ରଖିଛନ୍ତି? ମାନେ ଆପଣ ଯେତେବେଳେ ଭାବିଲେ ମୁଁ ଗୋଟେ କବି ହେବି ବୋଲି, ମୁଁ ୟାଙ୍କ ଭଳି ହେବି ବା ୟାଙ୍କ ଭଳି ଲେଖିବି?
ଫଲୋ କରୁଥିଲେ ସେତେବେଳେ କାହାକୁ ବହୁତ ପଢୁଥିଲେ?
ମୁଁ କାହାକୁ ଫଲୋ କରିନି।
ପଢୁଥିଲେ ସାର୍?
ପଢୁଥିଲେ ସାର୍?
ହଁ, ପଢ଼ୁଥିଲି ସେତେବେଳେ। ମୁଁ ମାଟ୍ରିକ ପରୀକ୍ଷା ପରେ ମୁଁ ବହୁତ ପଢ଼ିଛି, ମାନେ କେବଳ କବିତା ବହି ନୁହଁ, ସବୁ ବହି ପଢ଼ିଛି।
ଆପଣ ଗଳ୍ପ ଓ ନାଟକ ମଧ୍ୟ ଲେଖୁଥିଲେ?
ହଁ, ମୁଁ ଗୋଟେ ନାଟକ ଲେଖିଥିଲି। ସେ ନାଟକର ନାଁ ହେଉଛି ନୂତନ ସୂର୍ଯ୍ୟ। ସେ ନାଟକଟି ଯୌତୁକ ସମସ୍ୟା ଉପରେ ପର୍ଯ୍ୟବେସିତ ଥିଲା ଏବଂ ସେଇଟା ମଞ୍ଚସ୍ଥ ମଧ୍ୟ ହେଇଥିଲା। ସେଇଟା ପଲ୍ଲୀ ପ୍ରତିଭା ଗୋଟିଏ ପତ୍ରିକା ଥିଲା ସେତେବେଳକୁ, ସେ ହାତଲେଖା ପତ୍ରିକା, ଏବଂ ଗୋଟେ ସଂଗଠନ ଥିଲା ଆମ ସେଇ ଅଞ୍ଚଳର, ତା ନାଁ ହେଉଛି ଗ୍ରାମ୍ୟ ଛାତ୍ର ସଂଗଠନ। ତାରି ମାଧ୍ୟମରେ, ଛାତ୍ର ସଂଗଠନ ମାଧ୍ୟମରେ ଆମେ ସେ ନାଟକଟି ମଞ୍ଚସ୍ଥ କରିଥିଲୁ ଏବଂ ସେ ନାଟକଟି ସେ ଅଞ୍ଚଳରେ ବହୁତ ପ୍ରଭାବ ପକାଇଥିଲା। ସେତେବେଳକୁ ନାଟକ ଫାଟକ ବେଶୀ ହେଉନଥିଲା, ମାନେ କମର୍ସିଆଲ ନାଟକ ହେଉଥିଲା ସେତେବେଳକୁ। ସେ ଏଇଟା ଆମେ ସାମାଜିକ ନାଟକ କରିଥିଲୁ ଏବଂ ସେ ପାଖପାଖ ଗାଁରେ ଆମେ ବହୁତ ଲୋକଙ୍କୁ ଡାକିଥିଲୁ ଏବଂ ବହୁତ ଲୋକ ଆସିଥିଲେ ମଧ୍ୟ।
ସାମାଜିକ
ଏବଂ ସେ ଯେଉଁ ଅଭିନୟ ଯେଉଁମାନେ କରୁଥିଲେ ସବୁ ସମସ୍ତେ ନୂତନ ପିଲା ଏବଂ ନୂତନ କଳାକାର ଥିଲେ ଏବଂ ସମସ୍ତେ ନିଖୁଣ ଭାବେ ସେ କବିତା ମାନେ ନାଟକଟିକୁ ଫୁଟେଇଥିଲେ।
କଳାକାର ଥିଲେ। ଆଉ ନାଟକ ଲେଖା ହେଲାନି?
ନା, ସେ ନାଟକଟା କାହିଁକି ମୋ ପାଖରୁ ଦୂରେଇ ଗଲା, ତାପରେ ଆଉ ନାଟକ ଲେଖିବାର ପ୍ରଚେଷ୍ଟା
କିନ୍ତୁ ସାର୍, ଆମେ ବହୁତ ଦେଖିଛୁ, କିଛି ଦିନ କବିତା ଲେଖିଲା ପରେ ଅନେକ କବି ଗାଳ୍ପିକ ହେଇଯାଆନ୍ତି, ପ୍ରାବନ୍ଧିକ ହେଇଯାଆନ୍ତି, କିନ୍ତୁ ଆପଣ କବିତାରେ ରହିଗଲେ।
ହଁ, ମୁଁ କବିତାରେ ରହିଗଲି।
ତାମାନେ ଆପଣଙ୍କ କବିତା ଭିତରେ ସବୁ ଶବ୍ଦ ଗୁଡାକ ସୀମିତ ରହିଗଲେ ବୋଧେ?
ନା, ମୁଁ ଯେଉଁ ଗଳ୍ପ ଲେଖିବାର ବି ମୁଁ ପ୍ରଚେଷ୍ଟା କରିଛି ଏବଂ ଗଳ୍ପ ଲେଖିଛି ମଧ୍ୟ। ମୁଁ ଠିକ୍ ମନେ ପଡ଼ୁନି, ବୋଧେ 1994 ମସିହାରେ ମୋର ଗୋଟେ ଗପ ଉତ୍କଳ ସାହିତ୍ୟ ସମାଜ, ଯେଉଁଟା ଓଡ଼ିଶାର ବହୁତ ପୁରାତନ ସଂଗଠନ, ସାହିତ୍ୟ ସଂଗଠନ ଉତ୍କଳ ସାହିତ୍ୟ ସମାଜର ଯେଉଁ ପ୍ରତିଯୋଗିତା ହୁଏ ପ୍ରତିବର୍ଷ ବାର୍ଷିକ ଉତ୍ସବରେ, ସେ ଦ୍ୱିତୀୟ ପୁରସ୍କାର ପାଇଥିଲା। ଏବଂ ସେଥିପାଇଁ ମୋତେ ମୋର ଗୁରୁ ରତ୍ନାକର ଚଇନି ମୋତେ ଇନ୍ସପାୟାର କରିଥିଲେ ଯେ ତୁମେ ଲେଖା ଲେଖୁଛ, ତୁମେ ଗୋଟେ ଗଳ୍ପ ମୋତେ ଦିଅ। ମୁଁ ସେ ଗପ ଦେଇଥିଲି ଏବଂ ସେ ଗଳ୍ପଟି ଏକ ସତ୍ୟ ଘଟଣା ଉପରେ ଥିଲା। କେନ୍ଦ୍ରାପଡ଼ା ଅଞ୍ଚଳର ଗୋଟେ ପାଗଳିର ଗପ ଏବଂ ସିଏ କେମିତି ନିର୍ଯାତିତା ହେଉଛି ଏବଂ ସିଏ ଯେଉଁ ଝିଅଟି ଜନ୍ମ କରୁଛି, ସେ ଝିଅଟି ମଧ୍ୟ ସେଇ ଭାବେ ନିର୍ଯାତିତା ହେଉଛି, ଶୋଷିତା ହେଉଛି ଏବଂ ତାଠୁ ଯେଉଁ ପିଲାଟି ଜନ୍ମ ହେବାକୁ ଯାଉଛି ସେ କ'ଣ, ତାର ଅବସ୍ଥା କ'ଣ ହେବ, ଏଇ କଥାକୁ ମୁଁ
ନେଇକି
ନେଇକି ସେ ଗଳ୍ପ ଲେଖିଥିଲି। ସେ ଗଳ୍ପଟି ଦ୍ୱିତୀୟ ପରେ ଆଉ ଗଳ୍ପ ଲେଖା ହେଇନି।
ପରେ ଆଉ ଗଳ୍ପ ଲେଖା ହେଲାନି?
ତାପରେ
ପରେ ଆଉ ଗପ ଲେଖା ହେଲାନି, କିନ୍ତୁ ଅନେକ କବିତା ଅଛି ସାର୍ଙ୍କର, ସେ ବିଷୟରେ କଥାବାର୍ତ୍ତା ଜାରି ରଖିବା।
ସାର୍, ତାହେଲେ ସେକେଣ୍ଡ ବହିଟା ଆପଣଙ୍କର ଗୁମ୍ ଖାଏ ମାଟି।
ହଁ।
ସେ ଏମିତି ଗୋଟେ ନାଁ
ମାନେ ଶବ୍ଦ ତରଙ୍ଗ, ଶବ୍ଦ ତରଙ୍ଗ ପରେ ଗୁମ୍ ଖାଏ ମାଟି।
ଗୁମ୍ର ଅର୍ଥ ଗୋଟେ ଉଦାସ ବସିବାକୁ ଆମେ ଭାବୁ।
ହଁ, ମାନେ ସମାଜର
ଯେହେତୁ ଜୀବନରେ ଏତେ ସଂଘର୍ଷ ଦେଖିଛନ୍ତି, ତେଣୁକରି ସ୍ୱତଃପ୍ରବୃତ୍ତ ଭାବରେ ନାଁ ଗୁଡାକ ବି ସେମିତି ଆସିଯାଉଛି କି?
ହଁ, ମାନେ ଜୀବନର ଯେଉଁ ଯନ୍ତ୍ରଣା, ଜୀବନର ଯେଉଁ ଦୁଃଖ, ଜୀବନର ଯେଉଁ ଅସୁବିଧା ଗୁଡ଼ିକ ମୁଁ ଅନୁଭବ କରିଛି।
ଯନ୍ତ୍ରଣା ନଥିଲେ କ'ଣ କବିତା ଲେଖିବା ସମ୍ଭବ ନୁହେଁ କି?
ହଁ, ମୁଁ ସେ କଥା କହୁଛି, ନିଶ୍ଚିତ ଭାବରେ ଯନ୍ତ୍ରଣା ରହିବା ଦରକାର। ଯନ୍ତ୍ରଣା ରହିଲେ ନିଶ୍ଚୟ ମଣିଷ ଆଉ ଟିକେ ଅଧିକ ପ୍ରସ୍ଫୁଟିତ ହେବ, ଅଧିକ ସାର୍ପ ହେବ, ତୀକ୍ଷ୍ଣ ହେବ ଲେଖିବା ପାଇଁ।
ପ୍ରସ୍ଫୁଟିତ ହେବ।
ଯନ୍ତ୍ରଣା ଅନେକ ସମୟରେ କବିତାକୁ ଜନ୍ମ ଦିଏ, ଗପକୁ ଜନ୍ମ ଦିଏ, ଉପନ୍ୟାସ, ବିଭିନ୍ନ ପ୍ରକାର ସୃଜନଶୀଳତାକୁ ଜନ୍ମ ଦିଏ ଯନ୍ତ୍ରଣା, ଦୁଃଖ। ଗୁମଖାଏ ମାଟିର ମୋର ନାମକରଣ ମୋର ଜଣେ ସାର୍ କରିଛନ୍ତି ଏବଂ ମୁଁ ତାଙ୍କୁ କହିଲି, ସାର୍ ମୋର ଏଇ ବହିର ଥିମ୍ କବିତା ଗୁଡ଼ିକ ଏଇ ଟାଇପ୍ର। ସେ ପଢ଼ିଲେ, ପଢ଼ିଲା ପରେ କହିଲେ ଏଇ ନାଁଟି ପ୍ରଯୁଜ୍ୟ ହେଉଛି।
ପ୍ରଯୁଜ୍ୟ ହେଉଛି ଏବଂ ସୁଇଟିଛି ଭଲ ବଢ଼ିଆ ନାଁଟି ବି ସାର୍।
ମୁଁ ବି ସେଟାକୁ ସ୍ୱୀକୃତି ଦେଲି, ହଁ ସାର୍ ଏଇଟା ଠିକ୍ ଅଛି, ଯେ ସାମ୍ପ୍ରତିକ ସମୟରେ ଯେଉଁ ଅସମାନତା, ଦୁଃଖ, ଯନ୍ତ୍ରଣା ଏବଂ ମଣିଷ ପ୍ରତି ଯେଉଁ ଶୋଷଣ, ବିଭିନ୍ନ ପ୍ରକାର ଏଇସବୁ ଦୁଃଖ ଯନ୍ତ୍ରଣା ମୋତେ ବିଭିନ୍ନ ସମୟରେ ଆନ୍ଦୋଳିତ କରିଛି ଏବଂ ସେଇ କବିତାକୁ, ସେଇ ସବୁ ଥିମ୍କୁ ନେଇ, ସେସବୁ କଥାକୁ ନେଇକିନି, ସେଇ ଚିନ୍ତା ଭାବନାକୁ ନେଇ ମୁଁ କିଛି କବିତା ଲେଖିଛି, କିଛି ମାନେ ପ୍ରାୟ କବିତା ସେଇ ଧରଣର, ଏବଂ ସେଇଥିରୁ ଜନ୍ମ ହେଇଛି ଗୁମ୍ ଖାଏ ମାଟି।
ବାह, ଚମତ୍କାର ନାଁଟି ଏବଂ ତା ବିଷୟରେ।
ଲିଜାଲିନ ଅଛନ୍ତି ନମସ୍କାର।
କେନ୍ଦ୍ରାପଡ଼ାରୁ। ନମସ୍କାର।
ନମସ୍କାର ସାର୍, ନମସ୍କାର।
ଆଜ୍ଞା,
ନମସ୍କାର, ନମସ୍କାର, ନମସ୍କାର।
ଆପଣଙ୍କୁ ନମସ୍କାର।
ମୋର କହିବାର କଥା ହେଉଛି ଯେ ଗୋଟେ କବି ଆଉ ଗୋଟେ କର୍ମଚାରୀ, କେବେ ଆପଣଙ୍କୁ ଏଇଟା ଲାଗିନି ଗୋଟେ କର୍ମଚାରୀର ଭାର ସମ୍ଭାଳୁ ସମ୍ଭାଳୁ ଗୋଟେ କବି ପଛକୁ ରହିଯାଇଛି କିମ୍ବା ଆଗକୁ ଯାଇପାରିନି?
ଓହୋ,
ଆଉ ଆଜିର ଯୁବପିଢ଼ିଙ୍କ ପାଇଁ ଗୋଟେ କବି ହିସାବରେ ଆପଣଙ୍କର କଣ କହିବାକୁ ରହିବ?
କୁହନ୍ତୁ ସାର୍।
ମୋର କବିତା ଆଉ କର୍ମ ଜୀବନକୁ ମୁଁ ସମାନ୍ତରାଳ ଭାବେ ନେଇଛି ଏବଂ କର୍ମକ୍ଷେତ୍ରରେ ମୋତେ ସହଯୋଗ ମିଳିଛି ଏବଂ ମୋତେ ଘର ପରିବାରରୁ ମଧ୍ୟ ସହଯୋଗ ମିଳିଛି, ଯେଉଁଥିପାଇଁ ମୁଁ ଦୁଇଟା କଥାକୁ ମୁଁ
ବାଲାନ୍ସ କରିପାରିଛନ୍ତି।
ଦୁଇଟା କଥା ଭିତରେ ମୁଁ ସମନ୍ୱୟ ରକ୍ଷା କରିକି ମୁଁ ଲେଖି ପାରିଛି।
କିନ୍ତୁ ସାର୍, ସେ ଯୋଉ କହିଲେ କି ପ୍ରକୃତରେ କର୍ମଚାରୀ ପାଇଁ କବି ଟିକେ ପଛୁ ରହିଗଲେ କି?
ହଁ, ହଁ, ଠିକ୍ କଥା।
ହଁ, 4ରୁ 14 ଦେଖୁଛ, ଲମ୍ବା ଗ୍ୟାପ୍, 4ରୁ 15।
ହଁ, ମୁଁ ଠିକ୍ କଥା, ମାନେ ଯେହେତୁ କର୍ମ ବ୍ୟସ୍ତତା ଭିତରେ ଆଉ ଲେଖିବା ସମ୍ଭବ ହେଲା ନାହିଁ। ଏବେ ଯାହା ଲେଖା ଚାଲିଛି ତା ମଧ୍ୟ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଅସୁବିଧା, କିଛିଟା ବାଧା ସୃଷ୍ଟି କରୁଛି ଏବଂ ନିଜେ ନିଜକୁ ନିଜେ ଏତେଟା ଉନ୍ମୁକ୍ତ କରି ହେଉନି ଯେ ମାନେ କାର୍ଯ୍ୟ ବ୍ୟସ୍ତତା ଏବଂ କାମର ଚାପ, ତା ସହିତ ଲେଖାଲେଖି, ଦୁଇଟା ଭିତରେ ନିଶ୍ଚିତ ଭାବରେ ସମନ୍ୱୟ ରଖିବା ଟିକେ କଷ୍ଟକର, ତଥାପି ଚାଲିଛି ସେଟା। ଆଉ ଆଗାମୀ ଯୁବପିଢ଼ିଙ୍କ ପାଇଁ ଯେଉଁ କଥା କହିଲେ, ଯେ ଯେଉଁ ବାର୍ତ୍ତା କଥା କହିଲେ, ମୋର ବ୍ୟକ୍ତିଗତ କଥା, ମୁଁ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯିଏ ଲେଖୁଛନ୍ତି ସାଧାରଣ ମଣିଷଙ୍କ କଥା ଟିକେ ଚିନ୍ତା କରନ୍ତୁ ଏବଂ ସମାଜର କଥା ଟିକେ ଚିନ୍ତା କରନ୍ତୁ ଏବଂ ସମାଜର, ସମୟର ଏବଂ ମାଟିର ଏବଂ ମଣିଷର କଥାକୁ ସେମାନଙ୍କ ଲେଖାରେ ପ୍ରସ୍ଫୁଟିତ କରନ୍ତୁ।
ନିଶ୍ଚୟ ଯୁବପିଢ଼ିମାନେ ନିଶ୍ଚିତ ଧ୍ୟାନ ଦେବେ ବୋଲି ମୋର ଆଶା, ବିଶ୍ୱାସ ଓ ଭରସା ମଧ୍ୟ ଅଛି।
ସାର୍, ଏମିତି କୌଣସି କବିତା ଆପଣଙ୍କୁ ଜମା ଶୁଆଇ ବସେଇ ଦେଇନି, ଶବ୍ଦ ଜମା ଆସୁନଥିବେ,
ବହୁତ ଆନ୍ଦୋଳିତ କରୁଛି।
ହଁ, ଏମିତି ହେଇଛି, ଏମିତି ହେଇଛି ଯେ ମୁଁ ଗୋଟେ କବିତା ଲେଖିବାକୁ ଚେଷ୍ଟା କରୁଛି, ତାକୁ ମୁଁ ଆଉ ପାରୁନି, ତାକୁ ଶବ୍ଦ ଖୋଜି ପାଉନି ଏବଂ ଚେଷ୍ଟା କରୁଛି ଶୀଘ୍ର ଶୀଘ୍ର ସାରିବା ପାଇଁ।
ଛଟପଟ ଲାଗୁଥିବ ଗୋଟେ, କୋଉ କବିତା ସାର୍?
ମାନେ ରାତିରେ ଶୋଇକି ଶୀଘ୍ର ନିଦ ଭାଙ୍ଗି ଯାଉଛି, ପୁଣି ଦିନ ସାରା ଚିନ୍ତା କରୁଛି ଏଇ କବିତାର ଅଧା ରହିଗଲା, ତାକୁ କେମିତି ତାକୁ ସମ୍ପୂର୍ଣ୍ଣ କରିବି, ଏମିତି କଥା ରହିଛି, କବିତା ରହିଛି।
ସାର୍, ତା ନାଁ କ'ଣ ମନେ, ମାନେ କୋଉ କବିତା ଆପଣଙ୍କୁ ମନେ ଅଛି?
ସେ କବିତାର ଶୀର୍ଷକ କ'ଣ ଥିଲା?
ଶୀର୍ଷକ କ'ଣ ଥିଲା ମନେ ଅଛି?
ସେ କବିତାର ଶୀର୍ଷକ ହେଉଛି ଚିତ୍ରକର।
ଚିତ୍ରକର।
ହଁ
ଆଚ୍ଛା, କବି ତ ଜଣେ ଚିତ୍ରକର, ସେ ତ ତାଙ୍କ ଶବ୍ଦ ଭିତରେ ଗୋଟେ ଚିତ୍ର ହିଁ ଆଙ୍କିଥାନ୍ତି ସେ କବିତା ମାଧ୍ୟମରେ।
ନିଶ୍ଚୟ।
ତାଙ୍କ ସହିତ କଥା ହେବା ପାଇଁ ଆମ ସହିତ ଅଛନ୍ତି ବର୍ତ୍ତମାନ ସୁବାସ ରତ୍ନଗିରି।
ସୁବାସ ତରାଇ। ହଁ
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା ସାର୍,
ଆଜ୍ଞା, ଗୁଡି ଆଉ କେପି ବାବୁଙ୍କୁ ମୋର ସର୍ବପ୍ରଥମେ ଅଭିନନ୍ଦନ ଜଣାଉଛି। ଆପଣ ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ଲୋକମାନଙ୍କର ବ୍ୟକ୍ତିତ୍ୱକୁ ସାକ୍ଷାତକାରରେ ଦେଖାଉଛନ୍ତି।
ଧନ୍ୟବାଦ ସାର୍, ଆପଣଙ୍କ ଆଶୀର୍ବାଦ ଏମିତି ରହିଥାଉ ସାର୍।
ଧନ୍ୟବାଦ।
ଆଉ କବି ନୃସିଂହ ତରାଇ ଆମର ଜଣେ ସାଙ୍ଗ, ସାଧାରଣ ମଣିଷର ଜୀବନକୁ ନେଇକି କବିତା ଲେଖନ୍ତି। କବିତା ବହୁତ ଭଲ ଲାଗେ। ଖାଲି ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ନୃସିଂହ,
ହଁ, କୁହନ୍ତୁ କୁହନ୍ତୁ, ହଁ କୁହ।
ଏ ଯୋଉ ଆପଣଙ୍କର ଭୁବନେଶ୍ୱରର ଯୋଉ ଗୋଟେ ଅଛି, ଏ ଯୋଉ ପକ୍ଷୀ ଘର ପ୍ରକାଶନୀ ତରଫରୁ ଆପଣଙ୍କର ଗୋଟେ କବିତା ସଂକଳନ ପ୍ରକାଶନ ହଉଛି ପତ୍ରିକାଟିଏ, ସେ ପତ୍ରିକାର ନାଁ କଣ?
ହଁ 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 ହଁ। ନା, ପକ୍ଷୀ ଘର ପତ୍ରିକା ତ ଛାପିଛି, ମୋର ଯେଉଁ ସଂକଳନ ଛାପିଛନ୍ତି ସେ ସଂକଳନଟାର ନାଁ ହେଉଛି ନଈ ପାଣିରେ ଆକାଶର ମୁହଁ।
ନଈ ପାଣିରେ ଆକାଶର ମୁହଁ, ଆପଣ ପଢ଼ିପାରିବେ।
ନଈ ପାଣିରେ ଆକାଶର ମୁହଁ।
Thank you Thank you sir, ଭଲ ପ୍ରଶ୍ନଟିଏ କରିଥିଲେ। ତେବେ ସାର୍, ଇଏ ଯେଉଁ ମାଟି ଗୁମ୍ ଖାଇଲା ପରେ ତାପରେ ଆପଣଙ୍କର ଆସିଲା ଅନ୍ଧାରର ଆର ପାଖ।
ଅନ୍ଧାର
ଜୀବନର ତ ଆଲୋକ ଆପଣଙ୍କର ଆସି ଆସିଗଲା, ପୁଣି ଅନ୍ଧାରର କାହିଁ ରହିଲା?
ନା, ମୋ ଜୀବନରେ ଆଲୋକ ଆସିଯାଇଛି, କିନ୍ତୁ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଜୀବନରେ ଆଲୋକ ଆସିନାହିଁ।
କିନ୍ତୁ ସାର୍, ଯଦି ଜୀବନରେ ଅନେକ କଷ୍ଟ ଅଛି, ତ କବିତା ମାଧ୍ୟମରେ ବି ଯଦି ସେଇ କଷ୍ଟ ଗୁଡ଼ିକ ହିଁ ଆମେ ଜଣେଇବା, ତାହେଲେ ଜୀବନରେ ତ କିଛି ଆରାମଦାୟକ ନାହିଁ।
ନା ନା
ମାନେ ମଣିଷ ଯେତେବେଳେ ଦୁଃଖୀ ଥାଏ, ଏଣ୍ଟରଟେନ୍ ହେବା ପାଇଁ ସିନେମା ଦେଖେ, ଗୀତ ଶୁଣେ ବା କବିତା ଗପ ପଢ଼େ। ତ ସେଥିରେ ବି ଯଦି ଆମେ ଗୋଟେ କଷ୍ଟ କଥା ହିଁ କହିବା, ତାହେଲେ ସେ
ନା ନା, ମୁଁ ସେ କଷ୍ଟ କଥା କହିଲା ପରେ ଅନ୍ଧାରର ଗୋଟେ ଆଶା ରଖିଛି, ଅନ୍ଧାରର ଦିଗକୁ ଯିବା ପାଇଁ ଗୋଟେ ପଥ ଖୋଜିଛି, ମାନେ ଆଲୁଅ ଆଡ଼କୁ ଯିବା ପାଇଁ ଗୋଟେ ପଥ ଖୋଜିଛି, ଅନ୍ଧାରରୁ ମୁକୁଳି ଯାଇକି ଆଲୁଅ ଆଡ଼କୁ ଯିବା ପାଇଁ ଗୋଟେ ପଥ ଖୋଜିଛି।
ଆଜ୍ଞା,
ଏବଂ ସେ ପଥରେ ଯେମିତି ସାଧାରଣ ଲୋକ ଯେଉଁମାନେ ମୋର ପାଠକ ଅଛନ୍ତି କି ଯେଉଁମାନେ ଜାଣୁଛନ୍ତି, ପଢ଼ୁଛନ୍ତି, ସେମାନେ କେମିତି ସେ ଆଲୋକର ପଥରେ ପଥିକ ହେବେ, ତାର ଆଶା ମଧ୍ୟ ରଖିଛି ସେ କବିତାରେ।
ବିଲକୁଲ। ଆମେ ଏ ବହି ବିଷୟରେ କଥା ହେବା, ଆଗକୁ କବିତା ମଧ୍ୟ ଶୁଣିବା।
ସାର୍ ଆପଣଙ୍କ ହଁ
ସେ ଯୋଉ ସାନ ଭାଇ କଥା କହୁଥିଲେ, ସେ ସାନ ଭାଇ ବି କବିତା ମୁହାଁ ହେଲେ?
ହଁ, ନା, ସାନ ଭାଇ କବିତା
ସାର୍, ମାଙ୍କର କ'ଣ ଥିଲା ଯେ ପୁଅ ଆପଣ ଲେଖୁଥିଲେ ବା ବହି ଛପା ହଉଥିଲା?
ଯେତେବେଳେ କବିତା ଆପଣ ଲେଖୁଥିଲେ ରିଆକ୍ସନ କ'ଣ ପାଉଥିଲେ?
ମା ଏତେଟା ଏଇ ସମ୍ପର୍କରେ ଅଭିଜ୍ଞ ନୁହଁ। ସେ ଲେଖୁଛି, ଗୋଟେ କ'ଣ ଲେଖୁଛି ଆଉ
ଆଚ୍ଛା,
ଖୁସି ଖୁସି ଥିଲେ?
ସେ ତାର ଖୁସି, ହଁ ଖୁସି ଥିଲେ। କିନ୍ତୁ ହଁ, ମା ଅଛନ୍ତି ଏବେ।
ମା ଅଛନ୍ତି? ଓକେ।
ମାଙ୍କର 90 ପାଖାପାଖି ବୟସ ହେଇଗଲାଣି।
ଆରେ ବାह,
ମା ଅଛନ୍ତି, ଏଇଠି ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି।
ଭାଉଜ ଲେଖାଲେଖି କରନ୍ତି?
ଭାଉଜ ଲେଖିବାର ପ୍ରଚେଷ୍ଟା ହେଇଛି, କିନ୍ତୁ କେବେ ପ୍ରକାଶିତ ଭାବରେ।
ଜିତି ଆପଣ କେବେ ଯାଇନାହାନ୍ତି?
ଆପଣ କେତେବେଳେ
ମୁଁ ଚାହିଁଛି।
ନାଇଁ, ଆପଣ କେତେବେଳେ ପ୍ରେମ କବିତା ଭାଉଜଙ୍କୁ ଦେଇଛନ୍ତି?
ପ୍ରେମ କବିତା ଲାଇନ୍ ନୁହଁ, କିନ୍ତୁ ପତ୍ନୀ କବିତା ମୋର ଅଛି। ଗୋଟେ ଥିଲା କବିତା, ପତ୍ନୀ ମାନେ ସ୍ତ୍ରୀର ଉପରେ, ମୁଁ ତାଙ୍କ ଉପରେ କବିତା ଲେଖିଥିଲି। କମ୍ ସେ କମ୍ 4-5ଟା କବିତା ଲେଖିଛି।
ଆପଣ ପୁଅ ଝିଅ
ପୁଅ +2 ପାସ୍ କରିକି ଏବେ ଫିଜିଓଥେରାପି କୋର୍ସରେ କରୁଛି ଏବଂ ଝିଅ କ୍ଲାସ୍ 10 ହେବ ଏଥର।
ତାଙ୍କ ଭିତରେ କାହାରି ପାଖରେ କବିତାର
ହଁ, କବିତା ମୋ ଝିଅ ପାଖରେ ଅଛି।
ଲେଖନ୍ତି?
ଲେଖନ୍ତି, ଲେଖିକି ଦେଖାନ୍ତି, ବାବା ଏଇଟା ଦେଖିଲେ?
ହଁ, ସେ ଲେଖା ଆରମ୍ଭ କରିଛି। ହଁ, ସେ ଯେହେତୁ ଓଡ଼ିଆ ସହିତ ଏତେଟା ଆକ୍ୱେଣ୍ଟେଡ଼ ନଥିଲା, ସେ ଇଂରାଜୀରେ ଲେଖିକି ମୋତେ ଦେଖେଇଛି ଏବଂ ସେ ଲେଖୁଛି ମଧ୍ୟ। ତାର ସେ ଗୋଟେ ଛୋଟିଆ, ହଁ, ଗୋଟେ ଛୋଟିଆ ଡାଏରୀ କରିଛି, ଡାଏରୀ ସେ ଲେଖିକି ମୋତେ ଦେଖେଇଛି।
ସୃଜନଶୀଳତା ଦେଖିପାରୁଛନ୍ତି ଆପଣ?
ଆରେ ବାह, ବହୁତ ବଢ଼ିଆ କଥା।
ବାह, ଚମତ୍କାର।
ଆପଣଙ୍କର କୌଣସି ଲେଖାକୁ ସେ ଇଂଲିଶରେ ଟ୍ରାନ୍ସଲେଟ୍ କରିଛନ୍ତି କି?
ହଁ, ମୋର ଅନେକ ଗୁଡ଼ିଏ କବିତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରାହେଇଛି, ତାକୁ ଟ୍ରାନ୍ସଲେଟ୍ କରିଛନ୍ତି।
ଆପଣଙ୍କ ତ ବେଙ୍ଗଲୀରେ ବି ଗୋଟେ ଟ୍ରାନ୍ସଲେଟ୍ ହେଇଛି।
ହଁ, ବେଙ୍ଗଲୀରେ ବି ଗୋଟେ ଟ୍ରାନ୍ସଲେଟ୍ ହେଇଛି। ବେଙ୍ଗଲୀର ବନ୍ଧୁମାନେ।
କେଉଁ ବହିଟି ପ୍ରକାଶ ମାନେ ଇଏ ହେଇଛି
ବହି ଗୋଟେ ନୁହଁ, ସେ ଏ 5ଟା କବିତା ସଂକଳନରୁ କିଛି କିଛି ବଛା କବିତା, ବଛା ବଛା କବିତା, ନିର୍ବାଚିତ କବିତାକୁ ଗୋଟିଏ ଟ୍ରାନ୍ସଲେଟ୍ ହେଇଛି ଇଂରାଜୀରେ, ଆଉ ଗୋଟେ ବେଙ୍ଗଲୀ ଭାଷାରେ ହେଇଛି, ଗୋଟେ ଇଂରାଜୀ ଭାଷାରେ ଅନୁବାଦ ହେଇଛି।
ବେଙ୍ଗଲୀ ଭାଷାରେ? ଇଂରାଜୀ ଭାଷାଟା ପାମ୍ ଫୁଲ୍ ପେନ୍, ମାନେ ପାପୁଲି,
ହଁ, ପାପୁଲି ଯନ୍ତ୍ରଣା ଭରା ଯନ୍ତ୍ରଣା, ପାପୁଲି ଭରା ଯନ୍ତ୍ରଣା।
ପାପୁଲି ଭରା।
ସାର୍, ଏବେଠୁ ଆଉ ଯନ୍ତ୍ରଣା ନାହିଁ ସାର୍, ହେଇଗଲା ଏବେ।
ତେବେ ଅନନ୍ତ ଅଛନ୍ତି ଆମ ସହିତ ବାରିପଦାରୁ। ନମସ୍କାର। ହ୍ୟାଲୋ,
ହ୍ୟାଲୋ,
ବୋଧହୁଏ ଟେଲିଫୋନ ଲାଇନଟି କଟିଯାଇଛି।
ବୋଧେ କଟି ଯାଇଛି। ବିଜୟ ଭୁବନେଶ୍ୱରରୁ ଅଛନ୍ତି। ନମସ୍କାର
ନମସ୍କାର ବିଜୟ ସାର୍।
ନମସ୍କାର, ନମସ୍କାର।
ଆଜ୍ଞା ସାର୍,
କେପି ଗୁଡ଼ିକୁ morning morning.
Good morning sir.
ଆଉ କେମିତି ଅଛନ୍ତି କେପି ଗୁଡି?
ସାର୍।
ଯେମିତି ଆପଣ ଟେଲିଭିଜନରେ ଦେଖାଯାଉଛି ପୁରା କଲରଫୁଲ।
ବଢ଼ିଆ
ଆଉ ବହୁତ ବଢିଆ, ଆପଣଙ୍କର ଉପସ୍ଥାପନା ଶୈଳୀ ବହୁତ ବଢିଆ, ଅତି ଉଚ୍ଚ କୋଟିର।
Thank you sir,
ବହୁତ ବଢିଆ ଲାଗେ ଆପଣଙ୍କୁ ଦେଖିଲା ବେଳକୁ। ଆପଣଙ୍କର ଉପସ୍ଥାପନା ଶୈଳୀ, ଉପସ୍ଥାପନା ଯେପରି ଭାବରେ କରୁଛନ୍ତି, ବହୁତ ଆକର୍ଷଣୀୟ, ମନଲୋଭା।
thank you sir, thank you. ଆପଣଙ୍କ ବ୍ଲେସିଂସ୍ ଥାଉ ଏମିତି।
ଆଉ ସାର୍, ଟିକେ ତରେଇ ଭାଇଙ୍କ ସହିତ ଟିକେ କଥା ହବା।
ଆଜ୍ଞା।
ହଁ, କୁହନ୍ତୁ।
ଆଉ ତରେଇ ଭାଇ, ମର୍ଣ୍ଣିଂ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ଆଉ ଆପଣ ତ ବହୁତ କବିତା ଲେଖିଛନ୍ତି।
ହଁ।
ଓଡ଼ିଶାର କୋଣ ଅନୁକୋଣରେ ଲୋକମାନେ ବି ପଢିଛନ୍ତି ଆଉ ପ୍ରଶଂସା ବି କରିଛନ୍ତି।
ଆଜ୍ଞା,
ଆପଣଙ୍କୁ ଅଧିକ ଖୁସି ଦେଇଥିବା କବିତାର ଗୋଟେ ଧାଡି ଟିକେ ଶୁଣେଇବେ ଆଜି।
ନିଶ୍ଚୟ ଶୁଣେଇବି।
ଆଉ ଗୋଟେ ମୋର ଏଠି ସାଙ୍ଗ ଭାଇ ଜଣେ ଅଛନ୍ତି, ପ୍ରଦୀପ କୁମାର ଜେନା।
ହଁ ହଁ, କୁହନ୍ତୁ।
ସିଏ ବି ଗୋଟେ ଇଚ୍ଛା ତାଙ୍କର ଅଛି, ଫୋନ କିନ୍ତୁ ଧରୁନାହାନ୍ତି। ତାଙ୍କର ଗୋଟେ ପ୍ରଶ୍ନ ଅଛି, କବିତାକୁ ଲେଖିବାର ଇଚ୍ଛା କାହିଁକି ଆପଣଙ୍କର ହେଲା ଆଉ ଆ ପଛର ନାୟିକାଟି କିଏ?
ବା ବା, ଠିକ ଠିକ ପ୍ରଶ୍ନଟି ଠିକ ନାୟିକାଙ୍କ ପାଖରେ ଅଟକିଛି। ବଢିଆ ପ୍ରଶ୍ନଟି ବିଜୟ ଭାଇ।
କାହିଁକିନା କବିତା ମାନେ
ନା, କବିତାର ମୋ ଲେଖିବା ପଛରେ କୌଣସି ନାୟିକା ନାହାନ୍ତି।
ଯନ୍ତ୍ରଣା ହିଁ ନାୟିକା ଆପଣଙ୍କର।
ଯନ୍ତ୍ରଣା ହିଁ ନାୟିକା, ଦୁଃଖ ଯନ୍ତ୍ରଣା ହିଁ ନାୟିକା ଏବଂ ସାଧାରଣ ମଣିଷ ହିଁ ମୋର ପ୍ରେରଣା, ସେମାନେ ହିଁ ମୋର ନାୟକ, ସେମାନେ ହିଁ ନାୟିକା।
ଧନ୍ୟବାଦ।
Thank you sir, Pradeep sir and Bijay sir, ଉଭୟଙ୍କୁ ଧନ୍ୟବାଦ।
ଅନନ୍ତ ଅଛନ୍ତି ମୟୂରଭଞ୍ଜରୁ। ନମସ୍କାର।
ନମସ୍କାର ଅନନ୍ତ ଭାଇ।
ସାର୍, ମୁଁ ନୃସିଂହ ସାର୍ଙ୍କ ସାଙ୍ଗରେ କଥା ହେଇପାରିବି ଟିକେ?
ହଁ ସାର୍,
ହଁ,
ନିଶ୍ଚୟ ସାର୍।
ଶୁଣୁଛନ୍ତି, କୁହନ୍ତୁ, କଥା ହୁଅନ୍ତୁ।
କୁହନ୍ତୁ କୁହନ୍ତୁ।
ସାର୍ ନମସ୍କାର, ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ହଁ, କୁହନ୍ତୁ।
ଆଜ୍ଞା, ଆପଣଙ୍କର ସେ ଯୋଉ ଶବ୍ଦ ତରଙ୍ଗ ଆଜି ପର୍ଯ୍ୟନ୍ତ ମୋ ଆଖି ଆଗରେ, ଆପଣଙ୍କର ସେଇ ଶବ୍ଦ ଛନ୍ଦ ଏବଂ ସେ ତା ଭିତରେ ଯୋଉ ସନ୍ଦେଶ ଥିଲା, ଆଜି ପର୍ଯ୍ୟନ୍ତ ଆଖି ଆଗରେ ସତେ ଯେମିତି ତରଙ୍ଗ ପରି ମାନେ ଖେଳି ବୁଲୁଛି। ସତରେ ବହୁତ ଉତ୍କୃଷ୍ଟ ଥିଲା।
ଆଜ୍ଞା,
ଆଉ ଏଇ ହଉଛି କଥା।
ଠିକ୍ ଅଛି, ଫୋନ୍ କରିଥିଲେ, ବହୁତ ଧନ୍ୟବାଦ।
ଧନ୍ୟବାଦ, ବହୁତ ଧନ୍ୟବାଦ Sir.
ଆଜ୍ଞା, thank you sir.
ଏବେ ତ ଯେମିତି ମାନେ ମିଡ଼ିଆ ଯୁଗ, ସୋସିଆଲ ମିଡ଼ିଆ ହେଇଗଲା, ତେଣୁକରି ଆପଣ ଜାଣିପାରୁଛନ୍ତି।
ହୁଁ,
ଆପଣଙ୍କ ଲେଖା ଗୋଟେ ସମୟରେ ଚିଠିରେ ଆସୁଥିଲା।
ଚିଠିରେ ଆସୁଥିଲା।
କୋଉ କୋଉ କବିତା ପାଇଁ ବହୁତ ମାତ୍ରାରେ ଚିଠି ଆସିଛି, ମାନେ ଗୋଟେ ଗୋଟେ କବିତା ଲାଗି ପାଠକୀୟ ଆଦୃତି ପାଇଛି।
ପାଠକୀୟ ଆଦୃତି ଯେତେବେଳେ ପତ୍ର ପତ୍ରିକାରେ ବାହାରୁଥିଲା,
ହଁ,
ନୃସିଂହ ତରାଇ ସେଇଠୁ ଜଣାଗଲେ କି ଏଇଭଳି ଜଣେ କବି ଏପର୍ଯ୍ୟନ୍ତ ଆସିଗଲେଣି ମାର୍କେଟକୁ।
ନା, ସେ ପତ୍ର ପତ୍ରିକାରେ ତ ଆସୁଥିଲା, ତାର ଚିଠି ଆସୁଥିଲା। ସେ ଚିଠି ସବୁ ଏବେ କିଛି କିଛି ଅଛି, ପାଖରେ ଅଛି, କିନ୍ତୁ ଅଧିକାଂଶ ଶୁଭେଚ୍ଛା ଫୋନ୍ ମାଧ୍ୟମରେ ହିଁ ଆସିଲା।
ରଖିଛନ୍ତି
ବର୍ତ୍ତମାନ ସେଟା ଫୋନ ମାଧ୍ୟମରେ ସାର୍।
ହଁ, ସେତେବେଳେ ଚିଠି, ହଁ, ସେତେବେଳେ ଆସୁଥିଲା, ଚିଠି
ସେତେବେଳେ ଆରମ୍ଭ କରୁଥିଲେ ସାର୍, ସେ ଚିଠି ଗୁଡ଼ାକ ସାଇତି
ସାର୍?
ମାଧ୍ୟମରେ ଆସୁଥିଲା।
ରଖୁଥିଲେ,
ଅଛି, ଏବେ ବି ଅଛି ଚିଠି।
ଏବେ ବି ରଖିଛନ୍ତି।
ହଁ,
କବିଙ୍କୁ ପ୍ରେମ କବିତା କେବେ ଆସିନି?
ନା, କବିଙ୍କୁ ପ୍ରେମ କବିତା କେବେ ଆସିନି, କାରଣ ମୋ କବିତା ତ ପ୍ରେମ ନଥିଲା, ଆଉ ପ୍ରେମ ଆସିବ କେଉଁଠୁ?
ଓହୋ
ତେବେ ସାର୍, ଆମେ ଦେଖିପାରୁଛୁ ଆପଣଙ୍କ ପାଖରେ ମଧ୍ୟ ବହି ଅଛି, ଗୋଟେ କବିତା କ'ଣ ଶୁଣେଇବା ଆମ ଦର୍ଶକମାନଙ୍କୁ?
ଆଜ୍ଞା,
ହଁ, ଯେଉଁ କବିତା ଶ୍ୟାମସୁନ୍ଦର ବାବୁ କହିଥିଲେ ଏବଂ ମୁଁ ମଧ୍ୟ ଆପଣଙ୍କୁ କହିଥିଲି ଯେ ଏ କବିତା ଚିତ୍ରକର
ଆଜ୍ଞା, ଚିତ୍ରକର।
ଚିତ୍ରକର
କବିତାଟି, ସେ କବିତାଟିକି ମୁଁ ଶୁଣିବାକୁ ଚାହିଁବି।
ଆଜ୍ଞା, ନିଶ୍ଚୟ ଆମେ ଶୁଣିବା ପାଇଁ ଚାହିଁବୁ।
ମୋ ପୃଥିବୀକୁ ମୁଁ ଆଙ୍କି ସାରିଛି ପ୍ରେମ, କରୁଣା, ବିଶ୍ୱାସ ଓ ବ୍ୟାପ୍ତିର ବ୍ୟାକରଣରେ। ମୋ ପାଦତଳର ମାଟି, ମୋ ଲୁହ ଲହୁର ରଙ୍ଗ, ମୋ ପ୍ରେମ, ମୋ ପରମାର୍ଥ ସାକାର ହେଉଥିବା ସମୁଜ୍ଜଳ ଦିନମାନଙ୍କ ଦିବ୍ୟାନୁଭବରେ। ମୁଣ୍ଡ ଉପରେ ମଣ୍ଡେଇ ହେଇଯାଇଛି କେତେ ଆଶା, କେତେ ବିଶ୍ୱାସ, କେତେ ସ୍ୱପ୍ନ, କେତେ ସମ୍ଭାବନା। ମୋ ଦାୟରେ ମୁଖଶାଳା ଗଢ଼ିବାର ମାର୍ମିକ ଚେତନା, ହୃଦୟକୁ ଯୋଡ଼ିବାର ତନ୍ମୟତା, ପ୍ରେମକୁ ବିଶ୍ୱାସରେ ପଖାଳି ନେବାର ନିତ୍ୟ ନିରାଜନା। ମୋ ଦୃଷ୍ଟିରେ, ମୋ ଦିଶାରେ ମୂର୍ତ୍ତିମାନ ଶବ୍ଦଙ୍କ ଓଙ୍କାର, ଅବଶିଷ୍ଟ ସମୟ ଓ ଜୀବନକୁ ଆଙ୍କିବାର ଆକୁଳ ପ୍ରୟାସ।
ଚମତ୍କାର, ଚମତ୍କାର ସାର୍। ସତରେ ଚିତ୍ରକରଙ୍କର ଚିତ୍ର ଝଲସି ଉଠୁଛି ଏଇ କବିତା ମାଧ୍ୟମରେ ଏବଂ ଜୀବନକୁ ଯୁଝିବା ଶିଖିଛନ୍ତି, ଜୀବନକୁ ବୁଝିବା ଶିଖିଛନ୍ତି ଏବଂ ସେଥିପାଇଁ ତ କବିତା ଗୁଡ଼ିକ ତାଙ୍କର ଆପେ ଆପେ ଝରିପଡ଼େ କଲମ ମୁନରେ।
ସତରେ
ଯାହାଙ୍କ ସହିତ ଆଜି କଥାବାର୍ତ୍ତା ଜାରି ରହିଛି। ବର୍ତ୍ତମାନ ସ୍କ୍ରିନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣ କଲ୍ ନ କରି ଆପଣଙ୍କ ପ୍ରଶ୍ନ ଗୁଡ଼ିକ ଆପଣ ମେସେଜ ମାଧ୍ୟମରେ ପଠାନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଚାରି ଦେଇପାରିବୁ। ମୋ ପାଖରେ ଅଛି ସାର୍ଙ୍କର ବହି ଆକାଶରେ ମେଘ ନାହିଁ ଏବଂ ତା ଦେହରୁ ମୁଁ ଏମିତି ଓଲଟାଇଲା ବେଳେ ଗୋଟେ କବିତା ବାହାରିଛି, ସମର୍ପଣ ଏ କବିତାର ଶୀର୍ଷକ। ତାର ଲାଲ ଟହ ଟହ ଭୁକିଲା ଆଖି ଦିଟା ଏତେ ତୀକ୍ଷ୍ଣ ଯେ ମତେ ଲାଗିଲା ହାତ ବୁଲେଇ ତନ୍ନ ତନ୍ନ ଖୋଜି ନେଉଛି ସାରା ଦେହ। ଦେହର ଅନ୍ଧି ସନ୍ଧି, କେଶ କବରୀ କପାଳ, ଗୋଟେ ବି ଇଞ୍ଚ ବାଦ ଯାଉନି ତା ଆଖି ସାମ୍ନାରୁ। ପିଠି କୁହ, ପେଟ କୁହ, ସବୁ ସମ୍ବେଦନଶୀଳ ଅଙ୍ଗ ଖୋଜି ନେଉଛି ତା ଧାରୁଆ ନୟନ। ଚିରି ଖିନ୍ ଭିନ୍ କରିଦେଉଛି ସତେ ସାଲୱାର ଶାଢ଼ୀର ସାତ ପ୍ରସ୍ତ, ଭାଙ୍ଗି ଦେଉଛି ଦାନ୍ତରେ ଦରଟି ଦେହର ବୃନ୍ତ, ଫୁଲ ଡାଳ, ପତ୍ର କଢ଼, ଅନ୍ତବସ୍ତ୍ର ଖୋଲି ଦେଖି ନେଉଛି ଦେହର ନିଭୃତ ଗଠନ। ଯେଉଁ ଆଖିର ତୀକ୍ଷ୍ଣ ନଜର, ଧାରୁଆ ଦାନ୍ତ, ପାପପଞ୍ଜା ଚାଟି ଚୁଟି ରକ୍ତାକ୍ତ କରିଦେଲା ନିର୍ଭୟାର କଅଁଳ ମାଂସ, କେତେ କେତେ ତରୁଣୀର ତନ୍ମୟ ବିଶ୍ୱାସ, ଇଚ୍ଛା ହୁଏ ସେଇ ଆଖି ଯୋଡ଼ାକର ମାପି ନିଅନ୍ତି ପାପୀପଣ, ପୌରୁଷତ, ହିମ୍ମତ। କେମିତି କିଏ ଗଢ଼ିଛି ସେଇ ଆଖି ଯୋଡ଼ିକ? ପଚାରନ୍ତି ପ୍ରଶ୍ନ ଯାହା ଯାହା ଏଯାଏ ପଞ୍ଜୀଭୂତ ଆକ୍ରୋଶରେ ଜାଳୁଛି ଅନଳ, ତା ମନସା, ତା କାମନା ବାସନାର ଶେଷ ଇଚ୍ଛା ଖୋଲି ଦିଅନ୍ତି ବସ୍ତ୍ର, କହନ୍ତି ଆ। ସମର୍ପଣ ଭାବର ଏଇ କବିତାଟି ଶେଷ ପାରା ଲେଖୁଛନ୍ତି, ଶୋଷିନେ ଶୋଷିନେ ତୋ ଇଚ୍ଛା ମତେ, କାମନାର କୌତୂହଳ, ଦେହର ଦରଜ, ଡାକି ଆଣ ତୋ ପରବର୍ତ୍ତୀମାନଙ୍କୁ, ଯିଏ ଯିଏ କରିଛ ଅଭିଳାଷ, ସମସ୍ତେ ଆସ ଭୋଗ କର ମତେ। ଶେଷ ଯାଏ ଏବେ ଏଇଠୁ ବନ୍ଦ ହେଉ ଏ ଘୃଣିତ ଅଧ୍ୟାୟ, ଏଇଠୁ ବନ୍ଦ ହେଉ ଏ ଘୃଣିତ ଅଧ୍ୟାୟ। ବୋଧେ ଏ ନିର୍ଭୟା
କେସ୍ ପାଇଁ
ହଁ, ନିର୍ଭୟା ପରେ ପରେ ଏ କବିତାଟି ଲେଖା ହେଇଥିଲା।
ନିର୍ଭୟା ପରେ ପରେ ଏ କବିତାଟି ବୋଧହୁଏ ଆସିଥିବ, ଯାହା କବିତା ପଢ଼ିକି ମୁଁ ଜାଣିପାରିଲି।
ହଁ ଆଜ୍ଞା।
ଖୁବ୍ ସୁନ୍ଦର ଲେଖାଟି ଏବଂ
ହୁଁ,
ସାର୍, ନିଜ ଲେଖା କୌଣସି ଗୋଟେ ଲେଖା ଆପଣଙ୍କୁ କନ୍ଦେଇଛି?
ହଁ, କଣ
କୋଉ ଲେଖା?
ମୁଁ ସେ ବହୁତ ଦିନ ତଳର କଥା। ସେ ଲେଖିଲା ବେଳକୁ କାହିଁକି ମୋ ମନରେ ଗୋଟେ କୋହ ଆସିଲା ଏବଂ ସେ କୋହ ପରେ ପରେ ସେ କବିତାଟି ସେ ଜନ୍ମ ନେଲା। ଏବଂ ତାର କବିତାର ଶୀର୍ଷକ ହେଉଛି ଆଲବମ୍।
ତା ନାଁ କ'ଣ ସାର୍ ଥିଲା?
ଆଚ୍ଛା।
ସେ ପ୍ରଥମ କବିତା ସଂକଳନ ସେ କବିତାଟି ଅଛି। ସେ କବିତାର ନାଁ ହେଉଛି ଆଲବମ୍।
ଆଲବମ୍। ଜୀବନର ଆଲବମରେ ତ ଅନେକ କିଛି ସ୍ମୃତି ଥାଏ ହିଁ, ସେଇଟା ତ ନିଶ୍ଚୟ ଆଖି ଚଳଚଳ କରିବ।
ଅନେକ ସ୍ମୃତି ଥାଏ ନିଶ୍ଚୟ।
ଖରିଆରରୁ ଆମ ସହିତ ଜିତଲାଲ ଅଛନ୍ତି। ନମସ୍କାର।
ନମସ୍କାର, ଜୁହାର।
ନମସ୍କାର, ଜୁହାର କେପି ଦାଦା, ଆଉ ବହୁତ ବହୁତ ଜୁହାର।
ଆଜ୍ଞା।
ଜୁହାର ଜୁହାର।
ମୋର ନମସ୍କାର।
ହଁ ଯେ,
ଆଜ୍ଞା, ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ଥିଲା।
ହଁ,
ଆପଣ ଲାଉଡ ସ୍ପିକରରେ କଥା ଲାଗୁଛନ୍ କାଇଁ?
ହଁ।
ଲାଉଡ ସ୍ପିକର ଅଫ୍ କରିକି କଥା ଲାଗୁନ, ଆପଣଙ୍କ କଥାଟା ଠିକ ସେ ନେଇ ଶୁଭା।
ହଁ ଦାଦା, ହଁ। ସାର୍ଙ୍କର ମୋର ଗୋଟେ ପ୍ରଶ୍ନ। ସାର୍ଙ୍କର କବିତା ଗୁଡାକ ମତେ ବହୁତ ଭଲ ଲାଗେ ଆଉ ମୁଁ ତ ବହୁତ ପଢେ ବିଶେଷ କରି। ଆଉ ମୁଁ କାଲି ସାର୍ଙ୍କୁ କହିବି ଥିଲି କି ମୁଁ କାଲି ଆପଣଙ୍କୁ ଅପେକ୍ଷା କରିକି ରହିବି ଆଉ ଆପଣଙ୍କୁ କଲ୍ କରିବି।
କୋଉ କବିତା ସାର୍ଙ୍କର ବହୁତ ଭଲ ଲାଗିଛି ଆପଣଙ୍କୁ?
ଆଜ୍ଞା, ବିଶେଷ କରି ବର୍ତ୍ତମାନ ଆପଣ ପଢୁଥିଲେ ଗୋଟେ କବିତା।
ଆଜ୍ଞା।
ଆଜ୍ଞା, ତାପରେ ଆଉ ଗୋଟେ ଥିଲା ସାର୍ଙ୍କ ଥିଲା ଆଲବମ। ଆପଣ ଯେମିତି କହିଲେ, ଆଲବମ କବିତାଟି ମତେ ବିଶେଷ ପ୍ରଭାବିତ କରିଛି। ଆଉ ମୁଁ
ନାଇଁ ମ, ସେଇଟା ଏଇ ଦିଟା ଯାକ ଏଇଠୁ ଶୁଣିଦେଇ କହିଦଉଛ ତମେ।
ନାଇଁ ସାର୍, ନାଇଁ, ମୁଁ ପଢିଛି ଆଗରୁ, ସାର୍ଙ୍କ ଗୋଟେ ବହି ପଢିଛି।
ଆଜ୍ଞା।
ଆଜ୍ଞା, ତ ମତେ ବହୁତ ପ୍ରଭାବିତ କଲା ସାର୍ଙ୍କର କବିତା ଆଉ ମତେ ବହୁତ ସୁନ୍ଦର ଲାଗେ। ସାର୍ଙ୍କ ଯେତେ ବି କବିତା ମୁଁ ପଢିଛି, ମତେ ବହୁତ ପ୍ରେରଣା ଦେଇଛି। ଆଉ ବିଶେଷ କରି ମୁଁ ସାର୍ଙ୍କୁ କହିବି କି ଯୁବପିଢିକୁ କି ବାର୍ତ୍ତା ଦେବେ?
ଆଚ୍ଛା।
ନା, ଆପଣ ପଢ଼ିଛନ୍ତି, ଏଥିପାଇଁ ବହୁତ ଧନ୍ୟବାଦ। ଏବଂ ଯୁବପିଢ଼ିଙ୍କ ବାର୍ତ୍ତା କଥା ଯେଉଁ କଥା କହିଲେ, ସେ କଥା ମୁଁ ଟିକେ ପୂର୍ବରୁ କହୁଥିଲି। ଯୁବପିଢ଼ିମାନେ ମଣିଷକୁ ଭଲ ପାଆନ୍ତୁ, ମାଟିକୁ ଭଲ ପାଆନ୍ତୁ ଏବଂ ମାନବିକତାକୁ ଭଲ ପାଆନ୍ତୁ।
ସାର୍, ଆମେ ଦେଖିଛୁ ବର୍ତ୍ତମାନ ଅନେକ କବି ସୃଷ୍ଟି ହେଉଛନ୍ତି, କିନ୍ତୁ ସେଇଭଳିଆ ରାସ୍ତା ମିଳୁନି, କାହିଁକିନା ବର୍ତ୍ତମାନ ସବୁ ସୋସିଆଲାଇଜ ହେଇଗଲାଣି, ସୋସିଆଲ ମିଡ଼ିଆରେ କବିତା ଆସୁଛନ୍ତି, ପଳଉଛନ୍ତି।
ହଁ। ହୁଁ ହୁଁ।
ତ ସେଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ, କବିତା ଲେଖିବା ଠିକ୍ ନା କବିମାନଙ୍କୁ ସେଇଭଳିଆ ପୁଣି ଥରେ ପ୍ଲାଟଫର୍ମ ମିଳୁନି? ଅନେକ କବି ହେଇଗଲେ କିନ୍ତୁ ସେଭଳିଆ ମାଧ୍ୟମ ମିଳୁନି, ଟିକେ କମି ଯାଇଛନ୍ତି ଲାଗୁଛି,
ପାଠକ ଟିକେ କମି ଯାଇଛନ୍ତି ଭଳି ଲାଗୁଛି।
ନା, ମୋତେ କାହିଁ ଲାଗେନି ପାଠକ କମିଲା ଭଳି।
କବିମାନେ କହୁଛନ୍ତି, ଅନ୍ୟମାନେ ବି କହୁଛନ୍ତି, କିନ୍ତୁ ପାଠକ କମି ଯାଇଛନ୍ତି।
ନା, ମୋତେ କାହିଁ ଲାଗେନି ଯେ ପାଠକ କମିଛି ବୋଲି।
ପାଠକଙ୍କ ପାଖରେ ପଢିବାର ସମୟ କମିଯାଇଛି,
କାରଣ ବହୁ ସମୟ କମି ଯାଇଥାଇପାରେ, କାରଣ କାର୍ଯ୍ୟ ବ୍ୟବସ୍ଥା।
ଆଉ ସେଇଟା ସୋସିଆଲ ମିଡ଼ିଆକୁ କନଭର୍ଟ ହେଇଯାଇଛି।
ହଁ, ଯେହେତୁ ମଣିଷ ଏବେ କାର୍ଯ୍ୟ ବ୍ୟସ୍ତତା ଭିତରେ ଅଧିକ ରହୁଛି, ଅଧିକ କାମ ଅଛି, ଅନେକ ପ୍ରକାର ବ୍ୟସ୍ତତା ଅଛି, ଜଞ୍ଜାଳ ଅଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି।
ଜଞ୍ଜାଳମୟ ହେଇଯାଇଛି,
ଆଗ ଅପେକ୍ଷା ସମସ୍ୟା ବଢ଼ିଛି, ଜଞ୍ଜାଳ ବଢ଼ିଛି, ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ବଢ଼ିଛି। ଜୀବନଟା ଏତେ ଆଉ ସରଳ ହେଇ ରହିନାହିଁ। ତେଣୁକରି ମଣିଷ ପାଖରେ ସମୟର ଅଭାବ ରହିଛି। କିନ୍ତୁ ପାଠକ ସଂଖ୍ୟା କମିବାର ଯେଉଁ ଅଭିଯୋଗ ହେଉଛି, କାହିଁ ମୁଁ କାହିଁକି ଅନୁଭବ କରିନି ଯେ ପାଠକ ସଂଖ୍ୟା କମିଛି ବୋଲି। ମୋତେ ଲାଗେ ପାଠକ ସଂଖ୍ୟା ବଢ଼ିଛି, କାରଣ ବହୁତ ପତ୍ର ପତ୍ରିକା ବାହାରୁଛି, ସୋସିଆଲ ମିଡ଼ିଆରେ ବହୁତ ପାଠକ ପାଠିକା ଅଛନ୍ତି ଏବଂ ସୋସିଆଲ।
କବିତା ଚୋରି ବି ହେଉଛି।
ହଁ, କବିତା ଚୋରି ହେଉଛି, ମୁଁ ଏଟାକୁ ଦେଖିଛି। ଏବଂ ନା, ମୋ କବିତା କେବେ ଚୋରି ହେଇନି, କାରଣ ମୋ କବିତା ସବୁ ଚୋରି କରିଲା ଭଳିଆ କବିତା ନୁହଁ ନା।
ଆପଣଙ୍କର ହେଇଛି କେବେ?
ମୁଁ ସବୁ ତ
ସାର୍, ନଈ ପାଣିରେ ମୁହଁ,
ନଈ ପାଣିରେ ଆକାଶର ମୁହଁ।
ଆକାଶର ମୁହଁ 2022ରେ ପ୍ରକାଶ ପାଇଥିଲା, ଏଇ କୋଭିଡ ଟାଇମ୍ ବେଳେ ପ୍ରକାଶ ପାଇଥିଲା, ରିସେଣ୍ଟ ପ୍ରକାଶିତ ଏଇଟା।
ଆଜ୍ଞା। ନା, ଏବେ ବାହାରିଛି, ଗତ ବର୍ଷ। ହଁ।
ସେ ନଈ ପାଣିରେ ଆକାଶର ମୁହଁ କେମିତି କ'ଣ?
ନଈ ପାଣିରେ ଆକାଶର ମୁହଁ ମାନେ ମୁଁ ଆକାଶକୁ, ହଁ, ତାର ଗୋଟେ ପ୍ରତିବିମ୍ବ ଆକାଶ ମାନେ ନଈରେ ପଡ଼େ।
ଆକାଶ ତ ପରିବ୍ୟାପ୍ତ, ତାର ମୁହଁ କୋଉଠି ଆସେ? ଯଦି ପ୍ରତିବିମ୍ବ ଥାନ୍ତା ତାହେଲେ ଆପଣଙ୍କର ଆକାଶରେ ମେଘ ନାହିଁ କେମିତି ଆସିଲା?
ଆକାଶରେ ମେଘ ନାହିଁ, ସିଏ ଥିଲା ଅଲଗା ଗୋଟେ ସମୟ ଖଣ୍ଡର କବିତା। ସେ ଆକାଶରେ ମେଘ ନାହିଁ ହେଉଛି ଯେ ମେଘଟା
ଆଜ୍ଞା।
ମାନେ ଜୀବନରେ ଯେତେବେଳେ କଷ୍ଟ ଥିଲେ ମେଘ ନଥିଲେ, ସୁଖ ଆସିଲେ ମେଘ ଆସିଲେ।
ହେଉଛି ନା ମେଘ ହେଉଛି ଜୀବନର ପ୍ରତୀକ। ମାନେ ଯେତେବେଳେ ସମୟ କ୍ରମେ ଯେତେବେଳେ ମଣିଷ ଆସ୍ତେ ଆସ୍ତେ ଜଞ୍ଜାଳ ବ୍ୟସ୍ତ ହେଇଯାଉଛି, ସମସ୍ୟା ଘେରରେ ପଶିଯାଉଛି, ତା ଜୀବନରୁ ସେ ଯେଉଁ ଜୀବନ ଆକାଶରୁ ସେଇ ଯେଉଁ ମେଘ, ଜୀବନ ରୂପକ ମେଘ, ସେ ଆସ୍ତେ ଆସ୍ତେ ଉଭେଇ ଯାଉଛି।
ସାର୍, ହ୍ୱାଟ୍ସଆପ୍ରେ ପ୍ରଶ୍ନ କରିଛନ୍ତି ଭରତ ବି ପରିଡ଼ା ମୁମ୍ବାଇରୁ। ସେ ଲେଖୁଛନ୍ତି, "Good morning KP and Gudi." Good morning madam. Bus wish Nrusingha bhai a happy morning. Our question is how Nrusingha bhai is managing his difficult time when he is not getting any solution, neither in office nor at home.
କ'ଣ କହିବେ ସାର୍?
ନା, ସମୟ ଆଉ ଭିତରେ ଲେଖା ଭିତରେ ମୁଁ ତାକୁ କହିଛି ପୂର୍ବରୁ, ମୁଁ ତାକୁ ସମନ୍ୱୟ ରକ୍ଷା କରିବାର।
ସାର୍, କିନ୍ତୁ ବେଳେବେଳେ ସମନ୍ୱୟ ହୁଏନି। ଗୋଟେ ଅଫିସ ମିଟିଂରେ ଥିବେ, କାର୍ଯ୍ୟ ବ୍ୟସ୍ତ ଥିବ, ଆଡ଼େ ମନରେ ପୁରା ଲେଖା ଆସୁଥିବ, ଶବ୍ଦ ଆସୁଥିବ, ତାକୁ କେମିତି କ'ଣ କରନ୍ତି?
ହଁ, ସେଇଟା ନା, କାର୍ଯ୍ୟ ବ୍ୟସ୍ତତା ଭିତରେ ଆଉ ମୁଣ୍ଡରେ କବିତା ପଶିବନି।
ଆସେନି।
ଆଜ୍ଞା।
ସେ କବିତା ଯେତେବେଳେ ପଶେ ଆସେ, କିମ୍ବା ତାର ଅଙ୍କୁରିତ ହୁଏ, ସେଇଟା ଏକ ନିରୋଳା ସମୟ ଥିବ କିମ୍ବା କୌଣସି ପ୍ରକାର ପ୍ରେସର ନଥିବ, ସେଇ ସମୟରେ ସେଇଟା ଆସେ। କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଥିଲା ଯେତେବେଳେ ପ୍ରଥମେ ଆଗେ କର୍ମ।
ଆଗ କର୍ମ, ତାପରେ ଯାଇ ସେ। ତାହେଲେ ଯିବାର ଯେହେତୁ ସମୟ ହେଇଗଲାଣି, ଆଉ ଗୋଟେ କବିତା ବି ଆପଣ ବାହାର କରିଛନ୍ତି, କ'ଣ ଶୁଣିବେ?
କବିତା ମୁଁ ପଢ଼ିବି ନିଜ ସମ୍ପର୍କରେ।
ଆଜ୍ଞା, କୋଲକାତାରେ ଗୁଡ଼େ ଦିନ ଥିଲେ, ସେଇ ଯନ୍ତ୍ରଣା ଆପଣଙ୍କୁ କବିତା ଲେଖିବା ପାଇଁ ବେଶୀ ମୋହ କରିଛି?
ଆଚ୍ଛା,
କୋଲକାତାରେ ଯେଉଁ ଥିଲି, ସେ କାହିଁକି ଲେଖିପାରିଲିନି ସେ କବିତା, ସେ ତାର ଗୋଟେ ଅନୁଭବ ମୋ ଭିତରେ ଥିଲା ଏବଂ ସେ କବିତା ସେଇ କଥାକୁ ନେଇକି ମୁଁ ଗୋଟେ ଦୁଇ ଧାଡ଼ି ଲେଖିଥିଲି।
ଆଚ୍ଛା
ଯଦି ଆପଣ ସେଇ କଥାକୁ ମୁଁ ଆପଣ
ସାର୍, ପ୍ଲିଜ୍ ପ୍ଲିଜ୍ ସାର୍, ଶୁଣିବା ପାଇଁ ଚାହିଁବି।
ହଁ, ଆଜ୍ଞା।
ବନବାସର ବଞ୍ଚିତ ଜୀବନ, ଏକ ନିଶ୍ୱାସରେ ଏକ ପାଦ ହୋଇ ଫେରିଛି ମୁଁ ଯାଯାବର ଜୀବନର ଉତ୍ତରଣ ନେଇ 14 ବର୍ଷରେ। ମୁଁ ଠିକ୍ 14 ବର୍ଷରେ ଫେରିଲି।
ଆଚ୍ଛା, ବନବାସ ଯାଇଥିଲେ ସାର୍?
ଆରେ ବା, ରାମଙ୍କ ବନବାସରେ
ବନବାସ। ଆକର୍ଷଣର ସହସ୍ର ଆଖି ବନ୍ଦ କରି ଆଉ ପଛକୁ ଚାହିଁନି। ଲୁହାପୋଲ, ପଥର ପଥ, ଧୂଆଁର ଆକାଶ, ଧର୍ମତଲା, କ୍ୟାନିଂ, ମାତୁଳା, ଏସ୍ପ୍ଲାନେଡ୍ ଚୌରଙ୍ଗୀ, ନୂଆଖାଲି ସୁନ୍ଦର ବନରୁ ବାରାସାତ ବନଗାଁ ସିଆଲଦାକୁ ଭୁଲି ମୁଁ ଫେରିଛି। ବୃଦ୍ଧା ଅଳସୁଆ ଟ୍ରାମ୍ର ଖଟଖଟ ଶବ୍ଦ, ଠେଲା ରିକ୍ସାର ଥରଥର ଦେହ, ସୁନାଗାଛିର ନିଷିଦ୍ଧ ଗଳି, କିଟକିଟ ଅନ୍ଧାର, ସବୁ ଶଠତା ଓ ସୈତାନୀ ମୁଁ ଭୁଲିଛି। ଫେରିଛି ମୁଁ ଫେୟାରଲି ପ୍ଲେସ୍ ରେଳବାଇ ହେଡ଼କ୍ୱାର୍ଟର, ସ୍ୱପ୍ନା ଶ୍ୟାମଳୀର ପ୍ରେମବନ୍ଧନରୁ ମାଟିଆ ବୁରୁଜ, ବେଲଗାଛିଆ ଉତ୍ତେଜିତ ଉଷ୍ଣ ପ୍ରସବଣ, ଭିକ୍ଟୋରିଆ ସ୍ମୃତି, ହାଓଡ଼ାର ଧୂଆଁଧୂଳି ଶ୍ୱାସରୁଦ୍ଧ ଦୁର୍ଗରୁ ଯନ୍ତ୍ରଣା ଯନ୍ତାରୁ ଓହ୍ଲେଇ ଆସିଛି। ଏବେ ଖାଲି ତମ ପ୍ରେମ ଜହ୍ନରାତି କଇଁଫୁଲ, ସ୍ନେହ ମମତା ଭାଷା ଓ ଭାବନା ପାଇଁ ସମର୍ପିତ ପ୍ରାଣର ଯାଚନା। ପହଞ୍ଚିବି ପ୍ରତିଟି ମନରେ, ଶୁଣିବି ତା ବ୍ୟଥା, ଶୁଣିବି ତା ବ୍ୟଥା।
ଆହା, ପୁରା କୋଲକାତାକୁ ଆପଣ ଦେଖେଇଛନ୍ତି ଏବଂ ଆପଣ ବିତେଇଥିବା ସମୟଟିକୁ ସେଥିରେ ଦର୍ଶାଇ ଦେଇଛନ୍ତି।
ପୁରା କୋଲକାତାଟାକୁ। ହଁ,
ସାର୍, ଆପଣଙ୍କ ପାଇଁ ଗୀତା ମ୍ୟାଡ଼ାମ ଲେଖୁଛନ୍ତି ମେସେଜ, କବି ନୃସିଂହ ତରାଇଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା, ଆପଣଙ୍କ କବିତା ଗୁଡ଼ିକ ଖୁବ୍ ସୁନ୍ଦର ଲାଗିଲା। ଆଗାମୀ ଦିନରେ ଆଉ କିଛି ଲକ୍ଷ୍ୟ ଆପଣଙ୍କର?
ଲକ୍ଷ୍ୟ ହେଉଛି ଭାଷା ପ୍ରତି ସମର୍ପିତ ରହିବା, ସାହିତ୍ୟ ପ୍ରତି ସମର୍ପିତ ରହିବା, କର୍ମ ବ୍ୟସ୍ତତା ଭିତରେ କର୍ମକୁ ଆଗେ ଆଗେଇ ନେବା ଏବଂ ତା ଭିତରେ ସାହିତ୍ୟ ପାଇଁ ଏବଂ ସାଧାରଣ ମଣିଷ ପାଇଁ କିଛି ଲେଖିବା।
ବିଲକୁଲ, ବାଟୋଇ ସେଇ କ୍ରମରେ ଆପଣଙ୍କର ପତ୍ରିକାଟି।
ବାଟେଇ ହେଉଛି ସେହି କ୍ରମରେ ଜଣେ ପତ୍ରିକା। ବାଟରେ ଚାଲୁଥିବା ପଥିକମାନଙ୍କୁ ସାଉଁଟି ଆଣିଛି, ବିଭିନ୍ନ ପ୍ରକାର ସାହିତ୍ୟିକମାନଙ୍କୁ ଆଣିକି ସ୍ଥାନ ଦେଇଛି ଏବଂ ଇଏ ପ୍ରତି ବର୍ଷର ପୂଜା ଇସ୍ୟୁରେ ବାହାରେ, ଏଥର ମଧ୍ୟ ବାହାରିଛି। ବହୁ ବିଭିନ୍ନ ବିଶିଷ୍ଟ ଲେଖକ ଲେଖିକାଙ୍କର ଲେଖା ମଧ୍ୟ ଏଥିରେ ରହିଛି।
ଗୋଟେ ସାଉଁଟି ଆଣି ଗୋଟେ ଜାଗାରେ ରହିଦେଇଛନ୍ତି।
ସମସ୍ତେ ଏ ଜୀବନ ବାଟୋଇ ଭିତରେ ବାଟରେ ବାଟୋଇ ହେଇଥାନ୍ତୁ ଏବଂ ସବୁବେଳେ ଏମିତି ଲେଖକ ବା ଲେଖିକାଙ୍କୁ ପଢୁଥାନ୍ତୁ।
ୟେସ୍ ସାର୍, ଆପଣ ଆସିଲେ, ସମୟ ଦେଲେ, ଆଉ ମୁଁ ଭାବୁଛି ୟେସ୍
କବିତା ପଢ଼ିଲେ ଏବଂ ନିଜ ଜୀବନର ଅନେକ ଫର୍ଦ୍ଦ ଓଲଟେଇଲେ ଆଜି ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ, ଆମ ଦର୍ଶକମାନଙ୍କ ପାଇଁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ସାର୍, ବହୁତ ବହୁତ ଧନ୍ୟବାଦ।
ସାର୍, ଯିବାର ସ୍ମୃତି ଉଦ୍ଦେଶ୍ୟରେ ଆମେ ଚାହିଁବୁ, ହଁ, ଏଇଟା ଭାଉଜଙ୍କ ପାଇଁ ଉପହାର।
ଏବଂ ଭାଉଜଙ୍କ ପାଇଁ ଉପହାର।
ଆଜ୍ଞା।
Thank you sir. ବସନ୍ତୁ। ଅର୍ଥ ସିଡ୍ସ ମସଲା ତରଫରୁ ଇଏ ଅର୍ଗାନିକ ମସଲା ଭାଉଜଙ୍କୁ ଦେବେ, ରୋଷେଇ କରି ଆପଣଙ୍କୁ ଖାଇବା ଦେବେ, ଆହୁରି ୟଙ୍ଗ କରିବେ। Thank you sir, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର, ନମସ୍କାର।
Thank you Ranjan sir, କବି ନୃସିଂହ ତରାଇଙ୍କୁ ଆମ ପାଖରେ ପହଞ୍ଚାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ରଞ୍ଜନ ଭାଇ ଏମିତି ଆମ ସହିତ ସବୁବେଳେ ଯୋଡ଼ି ହେଇଥିବେ ବୋଲି ଆଶା, ବିଶ୍ୱାସ ଓ ଭରସା ମଧ୍ୟ ଅଛି।
ଆପଣଙ୍କ ଅଞ୍ଚଳରେ ଆପଣ ନିଜେ ବି ଯଦି ଏମିତି ଜଣେ କଳାକାର ଯେକୌଣସି ଫିଲ୍ଡର ହୁଅନ୍ତୁ ନା କାହିଁକି ଜଣାଇ ପାରିବେ, କାହିଁକିନା ସ୍କ୍ରିନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଇଠି ଜଣାଇ ପାରିବେ। ବାସ୍ ଏମିତି ଭଲ ପାଇବା ଦେଉଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାକୁ ଆଣ୍ଡ ଦେଖୁଥାନ୍ତୁ ଆମକୁ ପ୍ରତ୍ୟେକ ଦିନ ସକାଳ 7:30ରେ।
ସୋ ଆଜି ତ ସମୟ ହେଇଯାଇଛି, ତେଣୁ ଆଜି ପାଇଁ ବିଦାୟ ନେଉଛୁ। ଦେଖୁଥାନ୍ତୁ ନ୍ୟୁଜ୍ 7ର ଅପଡେଟ୍ ଖବର କେବଳ news 7। Thank you very much, bye bye.
Have a good day.